ଯେ ଅର୍ଜୁନକୁ ଚାହିଁ ଚକ୍ରପାଣି, ତୁହି ବନକୁ ଅଇଲୁ ଯେବେ ଫାଲଗୁନି, ଶକ୍ର ଶତ୍ରୁ ମୁଖେ ଭାଇ ଦେଇ ଦେଲୁ ବନଗାମୀ। ଏ ଅର୍ଜୁନ ବୋଇଲେ, ଦେବ ଏ ବଡ଼ ଦୁର୍ଲଭ, କୌତୁକେ ଜିଣିଲି ମୁଁ ଦେବ ସଦାଶିବ। ତୋଷେ ମୋତେ ଶସ୍ତ୍ର ଦେଲେ ଶଙ୍କର ପାର୍ବତୀ, ହସ୍ତିନାରେ ଥିଲେ କାହୁଁ ଏମାନ ପାତି। ଗୋବିନ୍ଦ ବୋଇଲେ, ତୁ ଯେ ନିଶ୍ଚିନ୍ତ ହୋଇଲୁ, ଆମ୍ଭକୁ ପାଶୋରି ମନୁ କେମନ୍ତେ ମୂର୍ଚ୍ଛିଲୁ? ଏହା ଶୁଣିଣ ବୋଇଲା ବୀର ସବ୍ୟସାଚୀ, ସତ୍ୟ ଲଙ୍ଘିଲେ ପ୍ରାଣୀର ମୁକ୍ତି କାହିଁ ଅଛି? ସତ୍ୟ ଯାହା କଲି ଯାହା ଲଙ୍ଘିବି କେମନ୍ତେ? ବିଶେଷ ପୂଜିବ ମୁଁ ଧର୍ମ ପାଦବତେ। କୃଷ୍ଣ ଅର୍ଜୁନ ହୁଅନ୍ତେ କଥାବାର୍ତ୍ତା ବେନି, ବ୍ରାହ୍ମଣ ଜଣେ ଆସଇ ତମ୍ବା ପାତ୍ରୀ ଘେନି। ଆଲୁଦୁ ବୁଦୁ ଶରୀର ତା ଦେହ ସେଉଳିଆ, ମହାଯୋଗୀ ବଢ଼ି ଅଛି ଯକୃତ ଯେ ପ୍ଲିହା। ଏ ଖଣ୍ଡେ ଦୂର ଆସି ବିପ୍ର ବସେ ଲୋଚି ହୋଇ, ଅଶକତ ଅଙ୍ଗ ଯାକ ଚାଲି ନ ପାରଇ। ଆଦତରା ଛତା ଖଣ୍ଡିଏ କାନ୍ଧରେ ଗାମୁଛା, ଧୋତି ମଳିନ ଉତରି ପଇତାହିଁ ଲୋଚା। ଦ୍ୱାଦଶ ସୀତା ହୃଦରେ ଶିବ ଲାଞ୍ଛନ, ଦୁର୍ବଳ ଦରିଦ୍ର ଅତି ଅଶକତେ କ୍ଷୀଣ। ଆଗିରି ଉପରକୁ ବିପ୍ର ନ ପାରଇ ଉଠି, ପାଞ୍ଚ ପାହୁଣ୍ଡ ଯାଇ ସେ ବସେ ପୁଣି ଫୁଟି। ହରି ଅର୍ଜୁନ ଏ ଦୁହେଁ କଥା ହେଉଥିଲେ, ଅଶକତ ବିପ୍ର ଦେଖିଲେ ଉଠି ଚାହିଁଲେ। ଅର୍ଜୁନ ବୋଇଲେ, ହରି ଦ୍ୱାପର ଯୁଗରେ ଏଡ଼େ ଦରିଦ୍ରତା ଦେଖି ନାହିଁ ମର୍ତ୍ତ୍ୟପୁରେ। ଦେହ ଅଶକତେ ବିପ୍ର ନ ପାରଇ ଚାଲି, ପ୍ରବଳ ରୋଗରେ ଦେବ ପଡୁଅଛି ଢଳି। ଏ ମହାକଷ୍ଟ ଅଛଇ ବ୍ରାହ୍ମଣ ଜନକୁ, କିସ ଦ୍ରବ୍ୟ ଦେବା ଏହି ଦରିଦ୍ର ବିପ୍ରକୁ? ହାୟ କାଳେ କର ପ୍ରସାରୀ ଉଭାସେ ଛାମୁରେ, ବେଦ ଧ୍ୱନି ଦ୍ୱିଜବର କଲା ଉଚ୍ଚ ସ୍ୱରେ। ତାହା ଶୁଣି ଅର୍ଜୁନ ଯେ ବୋଲଇ ସଧୀରେ, କେବଳ ଦିଗର ତୁହି ଅଟୁ ଦ୍ୱିଜବରେ। ଦେବ ଧ୍ୟାନ କର କେବଳ କାରଣ କିସ ମନୋରଥ ତବ କର ହେ ବଖାଣ। ଏସ ନକ ବୋଲି ପୟରେ ବାସ ବର ବାଳେ। ଏ ବଚନ ଶୁଣି ବିପ୍ର ବୋଲଇ ବିକଳେ, ବୋଇଲେ, ଦ୍ୱିଜ କ୍ଷତ୍ରିୟ ତୁ ପରମ ଯୋଗୀ, ଏ ମୁହିଁ ଦରିଦ୍ର ଆବର ହେଲି ବଡ଼ ରୋଗୀ। ଆ ଦରିଦ୍ରରେ ଦାନ ବାବୁ ଅତି ବଡ଼ ପୁଣ୍ୟ, ଅପୂଜା ଦେବତା ପୂଜା କରଇ ଯେ ଜନ। କ୍ଷୁଧାର୍ଥୀ କି ଅନ୍ନ ଦିଏ, ତୃଷାର୍ଥୀ କି ଜଳ, ଓ ଗାଟି ରୋଗୀ କି ଔଷଧ ସେହି ଦିଏ ସଦା କାଳ। ଶିର ସ୍ୱେଦନ କାଳେ ଯେ ପ୍ରାଣୀ ରକ୍ଷା କରି, ଅପ୍ରତିମ ପ୍ରତିଷ୍ଠା ବାମ୍ଫି କୂପ ଆତଡ଼ାଗ ପୋଖରୀ, ଏମାନଙ୍କୁ ଯେଉଁ ଜନ କରଇ ପ୍ରତିଷ୍ଠା, ଗୁରୁଜନ ସମ୍ମାନେ ଥାଇ ଯାର ନିଷ୍ଠା, ଅନାଥ ଲୋକକୁ ଯେଉଁ ସମ୍ଭାଳି ରଖଇ, ପର ଦୁଃଖରେ ଦୁଃଖିତ ଯେଉଁ ପୁଣ୍ୟ ଦେହି, ଅମୂର୍ତ୍ତି ମୂର୍ତ୍ତି କରଇ ଯେଉଁ ଭାଗ୍ୟବନ୍ତା, ପ୍ରତ୍ୟକ୍ଷ ଜାଣ ମହାତ୍ମା ସେ ଧର୍ମ ଦେବତା। ବଚନ ଅମୃତ ଯେଣୁ କହେ ସର୍ବକାଳେ, ଏମାନେ ସ୍ଥାପିଲେ ଧର୍ମ ରକ୍ଷା ହୁଏ କୂଳେ। ତୁମ୍ଭ ଦୁହିଁକି ଯେ ମୁହିଁ ନ ପାରିଲି ଚିହ୍ନି, ଏକ ମୂର୍ତ୍ତି ଏକ ଦେବ ଦିଶୁ ଅଛ ବେନି। ମୁଁ ଦରିଦ୍ର ବିପ୍ର ପୁଣି ଅଟେ ବଡ଼ ଦୁଃଖୀ, ମୋତେ ରକ୍ଷା କଲେ ଧର୍ମ ଯଶ ଜୀବ ରଖି। ଅର୍ଜୁନ ବୋଇଲେ, ଅଶକତ ଦ୍ୱିଜବର, ଆମ୍ଭେ ବେନି ଭ୍ରାତା ପୁଣି ଅଟୁ ବନସ, ଆମ୍ଭେ ବେନି ଭ୍ରାତା ପୁଣି ଅଟୁ ବଚନର। ବ୍ରାହ୍ମଣ ବୋଲେ, ଦରିଦ୍ର ଜନ ମୁହିଁ ବୋଲି।
ଧନ ବସ୍ତ୍ର କିଛି ମୁହିଁ ମାଗି ନଇଲି। ରୋଗରେ ପ୍ରଳୟ ମୋତେ ଅଶକତ କାଏ, ଏତେକ ଭଲରେ ଅଛି ଜୀବନ ଉପାୟ। ବଡ଼ ଲୋକ ଓ ପୁତ୍ର ମୁହିଁ ଅଟେ ବଡ଼ ଜାଣ, ଚାରି ବେଦରେ ମୁହିଁ ଯେ ନିର୍ଜିତ ବ୍ରାହ୍ମଣ। ଦାନେ ସୁରବନ୍ତ ମୁହିଁ ମନ୍ତ୍ରେ ଶୁଚିବନ୍ତ, ମେଣ୍ଟନ ନ ଗଲା ମୋର କର୍ମରେ ଲିଖିତ। ଶୋକ ଭର ହୋଇ ବିପ୍ର କରେ ବେଦ ଧ୍ୱନି। ପାର୍ଥ ବୋଲେ ଦେହ ଥରେ ତୋର ଦେହ ବେଦ ଶୁଣି। ଆ କି ମାଗିବ ବେଗେ ମାଗ କି ନା ହୋ ପଣ୍ଡାଏ, ଯେବେ ନିର୍ମଳ ହୋଇବ ଏ ତୋହର କାଏ। ଶଙ୍ଖ କମଣ୍ଡଳୁ କାଢ଼ି ପୁରାଇଣ ପାଣି, ପାର୍ଥର ହସ୍ତରେ ବିପ୍ର ନେଇ ଦେଲା ପୁଣି। ସଂକଳ୍ପ କର ମୁଖ୍ୟରେ ବାକ୍ୟ ତୁ ଉଚ୍ଚାର, ଅସଂକଳ୍ପ ଦାନ ଜାଣ ଅର୍ଦ୍ଧେ ପୁଣ୍ୟ ହାର। ଏ ସଂକଳ୍ପ କରି ମୁଖ୍ୟରେ ବାକ୍ୟ ତୁ ଉଚ୍ଚାରି, ଅସଂକଳ୍ପ ଦାନ ଜାଣ ଅର୍ଦ୍ଧେ ପୁଣ୍ୟ ହାରି। ଡାହାଣ ବର୍ତ୍ତକ ଶଙ୍ଖେ ଜଳ ତିଳ ଭରି, ପୁଷ୍ପ ଚନ୍ଦନ ତୁଳସୀ କୁଶ ମନ୍ତ୍ର ବାରି। ଦ୍ୱିଜବର ଦେଲା ନେଇ ଅର୍ଜୁନ ହସ୍ତରେ, ବେଦ ମନ୍ତ୍ର ସଂକଳ୍ପ ବଢ଼ାନ୍ତି ଉଚ୍ଚରେ। ଦାନ ଦିଅନ୍ତି ଉପରେ ହସ୍ତେ ସବ୍ୟସାଚୀ, ତଳ ହସ୍ତ ପାତି ଅଛି ଦ୍ୱିଜ ହୋଇ ସୂଚି। ଉଚ୍ଚାରି ଅଭୟ ନାମ ଗୋତ୍ର ଘେନି ଜନ, ବିପ୍ର ହସ୍ତେ ଜଳ ଦେଲେ ପାଣ୍ଡବ ଅର୍ଜୁନ। ସ୍ୱସ୍ତିକାୟ ଗାୟତ୍ରୀ ଯେ ପଢ଼ି ଦ୍ୱିଜବର, ବ୍ରାହ୍ମଣ ସାକ୍ଷୀ କରଇ ଦଶ ଦିଗପାଳ। ସତ୍ୟ ସତ୍ୟ ଉଚ୍ଚାରି ଯେ ବୋଇଲା ପାଣ୍ଡବ, ଏ ମୋର ଦୃଢ଼ ବଚନ ମାଗ ବିପ୍ରଦେବ। ବ୍ରାହ୍ମଣ ସାକ୍ଷୀ କରଇ ଚନ୍ଦ୍ର ସୂର୍ଯ୍ୟ ଚାହିଁ, ସନକାଦି ଦଶ ବିଶ୍ୱ ଦେବାଙ୍କୁ ଅନାଇ। 27 ନକ୍ଷତ୍ର ଯେ ଆବର ପବନ, ଅସ୍ତୁକାର ପୁରୁଷ ଯେ ଦେବତା ବରୁଣ। ଗୋବିନ୍ଦଙ୍କ ମୁଖ ଚାହିଁ ଦାନ ଏବେ ଦେବ ମୁଖ ଦାନ ମାଗୁଅଛି। ସାକ୍ଷୀ ହୋଇଥିବ ରେ। ଗୋବିନ୍ଦ ବୋଇଲେ ଆମ୍ଭେ ହୋଇଲୁ ଯେ ସାକ୍ଷ୍ୟ, ମାଗ କିନା ଦ୍ୱିଜବର ସାକ୍ଷୀରେ କି ଅଛ? ବ୍ରାହ୍ମଣ ବୋଇଲା ଶୁଣ କ୍ଷତ୍ରିୟ ରାଜନ, ଖାଣ୍ଡବ ବନକୁ ତୁହି ଦେବୁ ମୋତେ ଦାନ। ମୋହର ଶରୀରେ ଦେଲା ଲୁଦୁ ବୁଧୁ ବ୍ୟାଧି, ଖାଣ୍ଡବ ବନେ ପଶିଣ ଖାଇବି ଔଷଧି। ଅର୍ଜୁନ ବୋଇଲେ ଏହି ଔଷଧ ଛାରକୁ ଏତେ ଜଣ ସାକ୍ଷୀ ରଖି ମାଗିଲୁ ଆମ୍ଭଙ୍କୁ। ଦରିଦ୍ର ଅବସ୍ଥା ଯେତେବେଳେ ପାନ୍ତି ପ୍ରାଣୀ, ତାପତ୍ୟ ଶକତି ସେ ତ କେବେ ହେନ ଜାଣି। ଦରିଦ୍ର ଅବସ୍ଥା ପାଇଅଛି ଦ୍ୱିଜମଣି, ଅଦରିଦ୍ର ସମ୍ପଦ ମୁଁ ଦିଅନ୍ତି ଏ କ୍ଷଣି। ନିଷ୍ଠୁର ବଚନ ଶୁଣି ଅର୍ଜୁନ ବିମୁଖ ଚାହିଁଲା ସେ, ଆପୁଥି ନାରାୟଣଙ୍କର ମୁଖ। ଆ ଦେଖିଲେ ଟିକି ଭୋ ସ୍ୱାମୀ ଭିକ୍ଷୁକ ଚରିତ, ଏ ଛାର କଥାକୁ ପୁଣି ଏଡ଼େ ଦୃଢ଼ ବ୍ରତ। ଜଗନ୍ନାଥ ବୋଇଲେ ତୁ ଶୁଣ ଫାଲଗୁନି, ଏ ବ୍ରାହ୍ମଣ ଅଟଇ ଯେ କାଳା ନଳବହ୍ନି। ଗୋବିନ୍ଦଙ୍କ ଶ୍ରୀ ମୁଖରୁ ଏ ସନକ ଶୁଣି, କରପତ୍ର ଯୋଡ଼ି କରି କହେ ଫାଲଗୁନି, ଏ ଅଗ୍ନିଦେବକେ ମତେ ଜାଣିଲ ଗୋସାଇଁ, ଏଥିର ଚରିତ ମୋତେ କହିବା ବୁଝାଇ। ଶ୍ରୀହରି ବୋଇଲେ ସହଦେବ ଯେ କହିଲା, ଏ ଅଗ୍ନି ସକାଶୁ ତୋର ବନବାସ ହେଲା। ଏହି ଅଗ୍ନି ଦେବତା ଏ ମାୟା ରୂପ ହୋଇ, ଯୁଧିଷ୍ଠିରଙ୍କୁ ଆଣ ବୋଲି କଟାଳିଲେ ଯାଇ। ହେ ମାୟା ନ ଜାଣି ତୁ ଅନ୍ତପୁରେ ପଶନ୍ତେନ, ଏଣୁ ଏ ଅଗ୍ନି ଦେବତା ହେଲେ ଅନ୍ତର୍ଧ୍ୟାନ ସତ୍ୟବାଦୀ ପୁରୁଷ ତୁ ବନକୁ ଅଇଲୁ କକ୍ଷାବନ୍ତ ପଣେ ବାବୁ ବନରେ ଭ୍ରମିଲୁ। ଗୋବିନ୍ଦଙ୍କ ମୁଖ ଚାହିଁ ଅର୍ଜୁନ ବୋଇଲା, ଅଗ୍ନିଦେବଙ୍କ ଏ ବ୍ୟାଧି କାହିଁ ପାଇଁ ହେଲେ, ଏହା ସଂକ୍ଷେପିଣ ମୋତେ କହ ଜନାର୍ଦ୍ଦନ, ତେବେ ମୋହର ପ୍ରତ୍ୟୟ ହୋଇବଟି ଜାଣ। ଆଉ ଅର୍ଜୁନକୁ ଚାହିଁ ଦେବ ଶ୍ରୀହରି କହନ୍ତି, ଶ୍ରୀଅଙ୍ଗ ଧରେ ମନ୍ଦ ମନ୍ଦ ଯେ ହସନ୍ତି। ଭବ ନାମେ ମୟ ସମ୍ବତ୍ସର ପୂର୍ବେ ସତ୍ୟ ଯୁଗେ, ଅପାର ଘୃତ ଖାଇଲା ଶ୍ୱେତ ରାଜା ଯଜ୍ଞେ। ଘୃତ ଖାଇ ଖାଇ ପୁଣି ହେଲା ମନ୍ଦ ଅଗ୍ନି, ଲୁଦୁ ବୁଧୁ ବ୍ୟାଧି ରହିଗଲା ଯୁଗ ତିନି। ଗୋବିନ୍ଦଙ୍କ ବଚନରେ ପ୍ରଣମିଲା ପାର୍ଥ, ଅଟକି ଆତ୍ମା ମହାତ୍ମା ତୁମ୍ଭେ ଅଗ୍ନି ଦୈବତ। ବୋଇଲେ ସେ ଦ୍ୱିଜବର ଆମ୍ଭେ ଅଗ୍ନି ଅଟୁ, ଆପଦ ଖଣ୍ଡିବା ପାଇଁ ବନେ ତୋତେ ଭେଟୁ। ଅର୍ଜୁନ ବୋଇଲେ ଅଟୁ ତୁ ପରମ ଯୋଗୀ, କେବଳ ପାତାଳ ତୁମ୍ଭେ ହେଲେ ବଡ଼ ଯୋଗୀ। ଶୁଣନ୍ତି ପାର୍ଥ କହନ୍ତି ଦେବ ବୈଶ୍ୱାନର, ସତ୍ୟ ଯୁଗେ ଶ୍ୱେତ ବୋଲି ଏକ ନୃପବର। ଦେବ ଯଜ୍ଞ କରିବାକୁ ଗଲା କଲା ସଂକଳ୍ପ, ସେ ଯଜ୍ଞ କଲେ ଖଣ୍ଡନ ହୁଏ ମହାପାପ। ପିତାମହ ନିକଟକୁ ଗଲା ଆଗ ବେଗେ, ବିନୟ ଭାବରେ ଜଣେ ପୁରୋହିତ ମାଗେ। ଭୋ ବିଧାତା ମୋତେ ତୁମ୍ଭେ ପ୍ରସନ୍ନ ହୋଇବ, ଦେବ ଯଜ୍ଞ କରିବି ମୁଁ ପୁରୋହିତ ଦେବ। ବଶିଷ୍ଠ ଯେ ଥିଲେ ପିତାମହଙ୍କ ଛାମୁରେ, ପୁରୋହିତ ହୁଅ ଶ୍ୱେତ ରାଜାର ଯଜ୍ଞରେ। ବଶିଷ୍ଠ ହୋଇଲେ ଶ୍ୱେତ ରାଜାକୁ ଯେ ଘେନି, ଆମ୍ଭେ ବରଣ କରିବୁ କାଳା ନଳ ଅଗ୍ନି। ଆବର୍ତ୍ତକ ସମ୍ବର୍ତ୍ତକ ଭୋ ମୋ ଶୁଭ ପ୍ରୋକ୍ଷଣୀ, କୁଣ୍ଡେ ବରସିବେ ଘୃତ ହସ୍ତି ଶୁଣ୍ଢ ଜାଣି। ଏ ଘୃତ ବରସିବେ ସେହି ବର୍ଷା ଧାର ପରି, ଆଗେ ବେନି ଜାଗନିକ ଆମ୍ଭେ, ଏ ଆଗେ ଜାଗନିକ ଆମ୍ଭେ ହୋଇଲୁ ତୋହରି। ଆ ବଶିଷ୍ଠଙ୍କ ଏ ବଚନ ଗଲା ରାଜା ଦେବା, ଘୃତ ସମୁଦ୍ରକୁ 12 ବର୍ଷ କଲା ସେବା। ପ୍ରସନ୍ନ ହୋଇ ବୋଇଲେ ତାକୁ ରତ୍ନାକର, ମାଗ ଶ୍ୱେତ ରାଜା ଯେଣେ କାର୍ଯ୍ୟ ଅଛି ତୋର। ଭୋ ଦେବ ରତ୍ନାକର ମୁଁ କରିବ ଜାଗ, ପୁରୋହିତ ବଶିଷ୍ଠ ଯେ ଦେବସ। ଆହ ବିଭାବ ଆହ ବିଭାଗ ଆଯଜ୍ଞ ମୋର 19 ବରଷ ପର୍ଯ୍ୟନ୍ତେ ବଶିଷ୍ଠଙ୍କ ମୁଖ୍ୟ ଆଣିକି ଘୃତ ଦେବୁ ମୋତେ। ଘୃତ ସମୁଦ୍ର ବୋଇଲା ଯେତେ ଆଣ୍ଟଇ, ବଶିଷ୍ଠକୁ ଘୃତ ମୁହିଁ ନିଶ୍ଚୟ ଦେବଇ। ଘୃତ ସମୁଦ୍ରକୁ ରାଜା ସମ୍ମତ କରାଇ, ବଶିଷ୍ଠ ପୁରୋହିତଙ୍କୁ ବରିଲାକ ଯାଇ। ସ୍ୱର୍ଗ ଗଙ୍ଗା କୂଳେ ଭୂମି ଚିରିଲେ ଲଙ୍ଗଳେ, ହେ କୃଷ୍ଣା ତିଳ ନେଇ ତାର ଉପରେ ବୁଣିଲେ। କାର୍ତ୍ତିକ ଅନ୍ତେ ଯେ ମାର୍ଗ ଶିର ପରବେଶ, ଝଡ଼ି ପଡ଼ିଲା ମକର ତିଳ ହିୟ ଶେଷ। ଜାଗଶାଳ ତୋଳାଇଲେ ତହିଁ ନୃପବର, ଓ ମୋର ନିମନ୍ତେ କୁଣ୍ଡ ଖୋଳାଇଆ ବର ଯେ। ଜଟା ହଟି ବଟି ବୃକ୍ଷ ଆବର କପଟିଏ, ଚାରି ବୃକ୍ଷରେ ଦ୍ୱାର କଳେ ଚାରି ଗୋଟିଏ। ବାମ ଦେବ ଉଦ୍ଦାଳକ ସୁମନ୍ତ୍ର ଗୌତମ ଚାରି ଦ୍ୱାରେ ହୋଇଲେ ଚାରି ହେ ବରଣ। ବ୍ରହ୍ମା ବରଣ ହୋଇଲେ ସୁଦେବ ବ୍ରାହ୍ମଣ, ଏ ଆଚାର୍ଯ୍ୟ ହୋଇଲେ ଭରଦ୍ୱାଜ ତପୋଧନ। ପୁରୋହିତ ବଶିଷ୍ଠ ଯେ ଯାଗିଙ୍କ ହୋଇଲେ, ତ୍ରିଦଣ୍ଡ ଘେନିଣ ଜାଗ କୁଣ୍ଡ ନିବାଡ଼ିଲେ। ଆକ ମକର ମାସ ଯେ କୃଷ୍ଣ ପ୍ରତିପଦା ତିଥି, ଅର୍କବାର ଦିନ ମେଘା ନକ୍ଷତ୍ର ପାହାନ୍ତି। ଗର ନାମେ କରଣ ଯେ ଶୁଭ ନାମେ ଯୋଗ, ମକର ସଂକ୍ରାନ୍ତିରେ 3 ଦିନ ଭୋଗ। ଅଶ୍ଳେଷା କକଡ଼ା ରାଶି ଶ୍ୱେତ ନୃପତିର, ସମ୍ପଦ ତାର ଆବର ଶୁଭ୍ରଚନ୍ଦ୍ର ତାର। ବାର ତିଥି କରଣ ଯେ ନକ୍ଷତ୍ର ସୁଯୋଗେ ବସିଲେ ମାହେନ୍ଦ୍ର ବେଳା।
ଘେନି ଶୁଭ ଯୋଗେ। ହେ ପୂର୍ଣ୍ଣ କୁମ୍ଭ ସ୍ଥାପିଲେ ସେ ବେଦ ମନ୍ତ୍ର ପଢ଼ି ଅଗ୍ନି ଆରୋପଣ କଲେ। ଧରଣୀ ଉଦ୍ଧାରି ମେଘନ୍ତରାଇ ପ୍ରୋକ୍ଷଣୀ କଲେ। ମହାଋଷି ଘୃତ ସମୁଦ୍ରରୁ ଆଣି କୁଣ୍ଡରେ ବରସି ବରସନ୍ତି ହସ୍ତି ଶୁଣ୍ଢ ପ୍ରମାଣେ ଯେ ଧାର। ଅବିଶ୍ରାମେ ଦିବା ରାତି ଅଷ୍ଟ ଯେ ପହର। ଆମ୍ଭେ ବ୍ରାହ୍ମଣ ଦରିଦ୍ର ଅଟେ ଆମ୍ଭ ଜାତି, ଘୃତ ଖାଇଣ ହୋଇଲୁ ଅନେକ ତୃପତି। ଏମନ୍ତ 24 ବର୍ଷ ପରିଯନ୍ତେ ଗଲା, ଆବର୍ତ୍ତକ ସମ୍ବର୍ତ୍ତକ ଘୃତ ବରସିଲା। ଲୋଭ କରିଣ ଛାଇଲୁ ଅନେକ ଯେ ଘୃତ, ଲୋଭ କରିଣ ଖାଇଲୁ ଅନେକ ଯେ ଘୃତ, ପାର କରି ନ ପାରିଲେ ସେ ହେଲା ବହୁତ। ମନ୍ଦ ଅଗ୍ନି ଲୁଦୁ ବୁଧୁ ବ୍ୟାଧିବନ୍ତ ହେଲୁ, ଅତି ଲୋଭରେ ଶରୀର ଗୋଟି ନାଶ କଲୁ। ବାସବ ଦେବଙ୍କୁ ବାବୁ ମାଗିଲୁ ଔଷଧି, ରାଗ କରି ନ ଦେଲା ତା ମୋତେ ଜମ୍ଭୁ ଭେଦି। ଆ ବ୍ରହ୍ମା ରୁଦ୍ର ଆଦି ଦେବ ବୋଇଲେ ମୋ ପାଇଁ, କାହାରି କି ବଚନ ନ କଲା ସୁର ସାଇଁ। ଦେବଦାନବ ସବୁରି ଗର୍ଭେ ଆମ୍ଭେ ଥାଉ, ଯେ ଯାହା ଭକ୍ଷଇ ଆମ୍ଭେ ସେ ସମସ୍ତ ଯଉଁ। ଆମ୍ଭେ ଯେତେବେଳେ ହୋଇଗଲୁ ତେଜହାନି, ଲୁଦୁ ବୁଦୁ ହେଲେ ସର୍ବେ ବ୍ରହ୍ମାଣ୍ଡ ଯେତିନି। ଆମ୍ଭର ବ୍ୟାଧି ଛଡ଼ାଇ ଦେଲେ ଧନଞ୍ଜୟ ବାହୁଳି ସଂସାର ଯାକ ଦେବ ତେଜମୟ। ଆ ଜଣେ ରଖିଲେ ସଂସାର ଯାକ ଦେବ ରକ୍ଷା, ଜଣେ ରଖିଲେ ସଂସାର ଯାକ ହେବ ରକ୍ଷା। ବାବୁ ଯାବତ ଚନ୍ଦ୍ରାକେ ରହିବ ତୋ ଦୀକ୍ଷା। ଆ ସତ୍ୟ 27,28,000 ସହସ୍ର ପାର କରି ନ ପାରିଲୁ। ପ୍ଲିହା ରୋଗେ ଲେଶ ଯେ। ଆ ତ୍ରେତା 12,96,000 ସହସ୍ର ବର୍ଷ, ଦ୍ୱାପର ଯେ 8,67,000 ସହସ୍ର। ଆ ପାର କରି ତ ପାରିଲୁ ପ୍ଲିହା ମନ୍ଦ ଅଗ୍ନି ଉଦ୍ଧର ଅର୍ଜୁନ ମୁହିଁ ତିନି ଯୁଗ ରୋଗୀ ଯେ। ଆମ୍ଭ ଆୟୁ ଘେନି ବର୍ତ୍ତି ଥାଅ ତୁ ଅର୍ଜୁନ। ଏମନ୍ତେ ଅଗ୍ନିଦେବର ବହୁତ କାର୍ପଣ୍ୟ। ଏତେ କହି ଅଗ୍ନିଦେବ କରଇ କାରୁଣ୍ୟ ଉଦ୍ଧର ହେ ସବ୍ୟସାଚୀ ଦରିଦ୍ର ବ୍ରାହ୍ମଣ। ଅର୍ଜୁନ ବୋଇଲେ ଶୁଣ ସ୍ୱାମୀ ଦେବ ହରି, ଖାଣ୍ଡବ ବନ ଯାଏ ଯିବା ବିଜେ କରି। ଆ ଗୋବିନ୍ଦ ବୋଇଲେ ଆମ୍ଭେ ଗଲେ ତୁମ୍ଭ ତୁଲେ, ଏ ଇନ୍ଦ୍ର ଅପଖ୍ୟାତି ହେବା ଆମ୍ଭଙ୍କୁ ଦେଖିଲେ। ସେ ତୋହର ତାତ ପୁଣି ତୁ ତାହାର ପୁତ୍ର, କରିବ ସେ ଉପରୋଧ ତୋତେ ପୁରୁହିତ। କୋପ କରିବି ଆମ୍ଭଙ୍କୁ ଦେଖି ସୁରପତି, ତୋତେ ନ ବୋଲିବ ଦେବ ଆମ୍ଭଙ୍କୁ ଅଖ୍ୟାତି। ହେ ଭଲା ଆମ୍ଭେ ତୋତେ ନେଇ ଅଇଲୁ ଏଠାକୁ। ଅଗ୍ନି ଦେବତା କଟାଳ କଲେ ଯେ ତୁମ୍ଭଙ୍କୁ। ଆ ବେଳୁ ବେଳ ପଶିଲୁ ତୁ କଳହ କଥାରେ, ବିବାଦୀ ହେଲୁ ପିତା ଅଂଶୁଧର ଯେ ଈଶ୍ୱରେ। ଖାଣ୍ଡବ ବନ ଦହନ ଇନ୍ଦ୍ର ନ ସହିବ, ଚନ୍ଦ୍ର ସଙ୍ଗେ ନିଜେ ତୋତେ ନିଶ୍ଚୟ ତୋତେ ବିବାଦ ହୋଇବ। ଏତେ ବୋଲି କୃଷ୍ଣ ଖଗ ପୃଷ୍ଠେ କଲେ ବିଜେ, ଦ୍ୱାରକାପୁରକୁ ଚଳି ଗଲେ ଦେବରାଜେ। ଅର୍ଜୁନ ବୋଇଲା ସ୍ୱାମୀ ଶୁଣ ବିଶ୍ୱାନର, ଆବନ ଦହନେ କୋପିବ ନିଶ୍ଚୟ ସୁନାଶିର। ଅଗ୍ନି ବୋଇଲେ ସମ୍ପଦ ଘେନି ଦେବବାଦୀ, ଅପାର ରଣ କରିବ ଆସି ଜମ୍ବୁ ଭେଦି। ଅର୍ଜୁନ ବୋଇଲେ କେମନ୍ତେ କରିବ ମୁହିଁ, ସୁରନାଥ ଜିଣିବାକୁ ମୋର ଶସ୍ତ୍ର ନାହିଁ। ଅଗ୍ନି ବୋଇଲେ ବାବୁ ତୁ ରହିଥାଅ ଏଥ, ସମ୍ବୋଧିଣ କହିଲେ କବନି ଆପ ପାତାଳ ବୈକୁଣ୍ଠ ବିଜେ ସେହି ରୂପ ଘେନି ନାରାୟଣ ବୋଇଲେ, ହେ ଶୁଣ ବୈଶ୍ୱାନର, ଆଜି ଯାଏ ତୋର ବ୍ୟାଧି ହୋଇନାହିଁ ପାର। ଅଗ୍ନି ବୋଇଲେ, ତୋତେ ଖଣ୍ଡିବ ହୋ ବ୍ୟାଧି ନାରାୟଣ ଶର ଦେବ ଶର ମନ ଭେଦି। ନନ୍ଦୀ ଘୋଷ ରଥେ ଦେବ ଗାଣ୍ଡିବ ଯେ ଧନୁ, ଏତେକ ଦେଲେ ତରିବି ମୁଁ ବିପାକ କର୍ମୁ। ଶୁଣି ସାନନ୍ଦ ବୋଇଲେ, ଦେବ ଯେ ଅନାଦି, ଆମ୍ଭେ ଏହା ଦେଲେ ଦେବେ ତୁଟିବ ତୋ ବ୍ୟାଧି। ଏତେ ଏଣେ ମୁଁ ମୁକତ ହେବି। ଶୁଣ ହେ ଅନନ୍ତ, ମୋତେ ଦୟା କର ଦାସ ବଚଳ ଅଚ୍ୟୁତ। ତାହା ଶୁଣି ସନ୍ତୋଷ ହେଲେ ଯୋଗେଶ୍ୱର, ଶସ୍ତ୍ରମାନ ଆଣିଦେଲେ ବେଗେ ଦାମୋଦର। ଘେନିଣ ଅଗ୍ନି ଦେବତା ବୈକୁଣ୍ଠ ବାହାର ପାତାଳପୁରକୁ ଗଲେ ଉଦ୍ବେଗ ମନର। ହେ ବାସୁକୀ ଭୁବନେ ଯାଇ ହୋଇଲେ ପ୍ରବେଶ, ଦେଖି ନାଗ ରାଜା ହେଲେ ଅନେକ ସନ୍ତୋଷ। ଆହେ ଅଗ୍ନି ଦେବତା, ତୋ ଦେହେ ଦେଲା ବ୍ୟାଧି, ଏଥୁ ତରିବାକୁ କିମ୍ପା ନ କରୁ ଔଷଧି? ମୁଁ ଉପାୟ କରୁଛି ଏବେ ହୋ ଅନନ୍ତ, ନାଗ ପାଶ ଶର ଆଣି ଦେବୁ ମୋର ହସ୍ତ। ତୋହର ଯେ ଅମୃତାସ୍ତ୍ର ଆଦେବୁ ତୁ ଆବର। ତୋତେ ନାଗରାଜା ଆଣି ଦେଲେ ବେନି ଶର, ରଥ ଥୋଇଲେ ସେ ବେନି ଶର କାଳା ନଳ। ପାତାଳୁ ଯାଇ ଭେଟିଲେ ଆଦିତ୍ୟ ମଣ୍ଡଳ, ଆଦିତ୍ୟ ଦେବତାହାଙ୍କୁ ବଚନେ ସମ୍ପାଦି, ଆରୋଗ୍ୟ ହେବାକୁ ବାବୁ କରୁଅଛ ବୁଦ୍ଧି। ସେ ବୋଇଲେ, ସୁଜାବତ ଦେବ ଦିନ କର। ପ୍ରସନ୍ନ ହୋଇ ଅଗ୍ନିକି ଦେଲେ ଦିବାକର, ଚନ୍ଦ୍ର ଠାରୁ ହେମ ଶର ଚନ୍ଦ୍ରାବଳୀ ଗଦା, ତ୍ରୈଲୋକ୍ୟ ଅର୍ଜୁନ ଦେବ ବଚନରେ ଶ୍ରଦ୍ଧା। ବ୍ରହ୍ମାଙ୍କ ଭୁବନେ ଯାଇ ପ୍ରବେଶ ହୋଇଲେ, ବ୍ରହ୍ମଶର ବ୍ରହ୍ମ ଶକ୍ତି ପିତାଙ୍କୁ ମାଗିଲେ। ଅଗ୍ନିର ବଚନ କେହୁ ମେଟିବ ତ୍ରୈଲୋକ୍ୟ, ବ୍ରହ୍ମଶର ବ୍ରହ୍ମ ଶକ୍ତି ଦେଲେ ବ୍ରହ୍ମ ବାକ୍ୟ। ଆଶସ୍ତ୍ର ଯାଇ ସବୁ ନନ୍ଦୀ ଘୋଷରେ ପୁରାଇ ଆ ଭେଟିଲେ ଅମରାବତୀ ପୁରେ ସଚି ସାଇଁ। ହେ ଚନ୍ଦ୍ର ବୋଇଲେ, ତୁ ଅଗ୍ନି ଅତି ଲୋଭ କଲୁ, ତିନି ଯୁଗ ହେଲା ପାର କରି ନ ପାରିଲୁ। ଭୋ ଦେବ ଇନ୍ଦ୍ର, ତୋହର ଦୟା ମୋତେ ଥିଲେ ଆ ଖଣ୍ଡିବେ ବ୍ୟାଧି ନିଶ୍ଚୟ। ବଜ୍ର ଶକ୍ତି ଦେଲେ ଆ ଇନ୍ଦ୍ର ଅସ୍ତ୍ର ତୋହର ଦେ ମେଘାସ୍ତ୍ର ଆବର, ଆ ପୁଷ୍ପକ ବିମାନ ମୋତେ ଦେବୁ ପୁରନ୍ଦର। ଅଗ୍ନିବଚନେ ସାନନ୍ଦ ହେବ ସୁର ଦେବ ସୁରପତି। ଆ ହେଲେ ଇନ୍ଦ୍ରାଶ୍ରମେ ଦେଲେ ଇନ୍ଦ୍ରାଶ୍ର ମେଘାସ୍ତ୍ର ଆଣି ବଜ୍ର ଶକ୍ତି ଯେ। ଆ ପୁଷ୍ପକ ବିମାନେ ସୁର ଯାଇ ତା ପୁରାଇ ଘେନି ଅଗ୍ନି ଦେବତା ବାହାରି ଆସଇ। ବିଶ୍ୱ ଦେବାକୁ ମାଗିଲେ ଅମୋଘ ଯେ ଶକ୍ତି, ସାନନ୍ଦେ ତାହାକୁ ଦେଲେ ସେ ବ୍ରହ୍ମ ଶକତି। ସନକାଦି ଦେବ ଠାରୁ ମାଗି ନୀଳ ବାଣ, ନନ୍ଦୀ ଘୋଷ ରଥେ ତାହା ଥୋଇଲେ ନେଇଣ। ଯମଦେବଙ୍କୁ ମାଗିଲେ କାଳ ଦଣ୍ଡ ପାଶ, ମୋ ଦେହ ଆରୋଗ୍ୟ ହେଲେ ଦେବୀ ତୁମ୍ଭ ପାଶ। କାଳଚକ୍ର କାଳ ପାଶ ଦେଲେ ନାଶ କର, ଅଗ୍ନିଦେବତା ଥୋଇଲେ ରଥର ଉପର। ପବନକୁ ମାଗିଲେ ପବନାସ୍ତ୍ର ତାର, ଆବର ମାଗିଲେ ତାକୁ ଅଭୟ ମୁଦ୍ଗର। ମରୁତ ଦେବାକୁ ଆଣି ଦେଲେ ଶସ୍ତ୍ର ବେନି, ଆଉ ମରୁତ ଦେବତା ଆଣି ଦେଲେ ଶସ୍ତ୍ର ବେନି।
ତଳହସ୍ତ କରି ତାହା ବୈଶ୍ୱାନର ଘେନି ଆଉ ବୃହସ୍ପତି କି ମାଗିଲେ ଜୀବନ୍ୟାସ ଶର। ଏ ଦୋଷ ଦେବ ଗୁରୁ ଆଣି ଦେଲେ ଅଗ୍ନିକର। ଏ ମାଗିଲ ଗଣଦେବଙ୍କୁ ଗଦା ବଜ୍ରାବଳୀ, ଆଉ ଅଗ୍ନିଦେବକୁ ସନ୍ତୋଷେ ଦେଲେ ସେ ତୋଳି। ଏ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ତାଙ୍କୁ ମାଗିଲେ ନିର୍ଘାତ ବାଣ ବଜ୍ରଶର। ଏ ବଳିଦେବ ତାଙ୍କୁ ତାହା ଦେଲେ ମେଘମାନେ, ରଥରେ ଅଗ୍ନି ଥୋଇଲେ ନେଇ ତୋଷ ମନେ ଯେ। ଦେବତାଙ୍କର ପୁରେ ସେ ପଶିଲେ ରତ୍ନାବଳୀ ଗଦା ଅଜ ଗବକୁ ମାଗିଲେ। ହେ ରତ୍ନମଣି ମୁକୁଟ ଯେ ଲଲାଟ ଭୂଷଣ କର୍ଣ୍ଣ ଭୂଷଣ ମାଗିଲେ ପୁଣି ହୁତାସନ ବାହୁଟି ତାର ତୋଳରେ ରତ୍ନ ଜଗତ ବଳା, ହୃଦୟ ଭୂଷଣ ପୁଣି କଣ୍ଠ ରତ୍ନମାଳା, କଟି ମେଖଳା ନୂପୁର ଏ ଯୋଗାଡ଼ ମାନ ଅଗ୍ନିକି ଦେଲେ କୁବେର ହୋଇ ତୋଷ ମନ। ଈଶ୍ୱରଙ୍କୁ ମାଗିଲେ ଯେ ଯାଇ ଶୂଳ ଶକ୍ତି, ପାଶୁପତ ଅଗ୍ନିଶର ଖଟ୍ୱାଙ୍ଗ ସୁଜ୍ୟୋତି, ପିନାକ ସାରଙ୍ଗ ଏହି ଦୁଇ ଗୋଟି ଧନୁ ମାଗତେ ଈଶ୍ୱର ଦେଲେ ଦେଲେ ତାକୁ ସାନୁ। ବରୁଣ ଦେବତା ପୁରେ ପଶିଲେ ଅନଳ ଶଙ୍ଖ ଶ୍ଵେତ ଗୋକ୍ଷୀର ଯେ ଅଶ୍ୱ କାମ ପାଳ ଆବର ଯେ ଜଳଧର ଶମ୍ଭୁ ଜଳ ପାଶ, ଦେହ ଭଲ ହେଲେ ଆଣି ଦେବୀ ତୁମ୍ଭ ପାଶ। ଅଗ୍ନି ଦେବତାଙ୍କ ଦେହ ଆରୋଗ୍ୟ ନିମନ୍ତେ କପିଳ ଅଶ୍ୱଙ୍କୁ ଆଣି ଆଦେଲେ ଜଳନାଥେ। ଶସ୍ତ୍ର ଭେଦ ନୁହେଁ ଯେଉଁ ଅଶ୍ୱଙ୍କର କାୟେ, କାମରୂପୀ ଅଟନ୍ତି ଯେ ପୁଣି ହଇ ଆ ହଇ ହଏ ଏ ନିମିଷ ଭ୍ରମି ପାରନ୍ତି ସକଳ ଭୁବନ, ମହାପ୍ରଳୟ ନୁହନ୍ତି ସେ ପୁଣି ନିଧନ। ହେ ପୃଥ୍ୱୀ ଯେ କାଳ ପ୍ରଳୟ ଜଳେ ବୁଡ଼ି ଯାଇ ସେ କାଳ ସେହି ଅଶ୍ୱଙ୍କୁ ଦିବସେ ହୁଅଇ। ବରୁଣକୁ ମାଗି ତାହା ଆଣି ବୈଶ୍ୱାନରେ ଯୋଚିଲେ ଯେ ନନ୍ଦୀ ଘୋଷ ଦେବଙ୍କ ରଥରେ ରତ୍ନାକର ପୁରୁ ଅଗ୍ନି ବାହାର ହୋଇଲେ। ପର୍ବତାସ୍ତ୍ର ହିମବନ୍ତ ରାଜାଙ୍କୁ ମାଗିଲେ ଅଗ୍ନି ଦେବତା ଶରୀରେ ଆରୋଗ୍ୟ ନିମନ୍ତେ ମାଗନ୍ତେ ଦେବେଶ୍ୱର ଦେଲେ ତୋଷ ଚିତେ ଯେ। ଦୁର୍ଗାଙ୍କୁ ମାଗିଲେ ଅଗ୍ନି ଅଭେଦ୍ୟ ବିଭୂତି, ଯେ ବଣ ବିଭୂତି ଥିଲେ ଶସ୍ତ୍ର ନ ଭେଦନ୍ତି। ଆର୍ଦ୍ରବଳି ଧନୁ ଦେଲେ ଚକ୍ର କୁଣ୍ଡଳିନୀ, ସ୍ତମ୍ଭନ ମୋହନ ବିଦ୍ୟା ଦେଲେ ପୁଣି ଆଣି। ନନ୍ଦୀଘୋଷ ରଥରେ ସେ ସବୁ ଶସ୍ତ୍ର ଥୋଇ ଦେବପ୍ରାସାଦେ ପାର୍ଥର ପାଶକୁ ସେ ଯାଇ ବୋଲେ ବୋଲେ ଶସ୍ତ୍ର ମୁଁ ମାଗି ଆଣିଲି ରେ ପାର୍ଥ, ଏ ଦେବ ଶସ୍ତ୍ର ସକଳ ତୋତେ ହେଉ ପ୍ରାପ୍ତ। ଅଗ୍ନିକ ଚରଣ ତଳେ କରି ପ୍ରଣିପାତ ଅଗ୍ନି ପାର୍ଥ ଆରୋହିଲେ ନନ୍ଦୀ ଘୋଷ ରଥ, ଅଗ୍ନି ସାରଥି ଅର୍ଜୁନ ହୋଇଲେ କରଥି। ଏ ଖାଣ୍ଡବ ବନ ସନ୍ନିଧି ମିଳିଲେ ଝଟତି, ଏ ପାଦ ଗୟା ବୋଲି ବହିଯାଏ ନଦୀ ଗୋଟି, ଏ ଖାଣ୍ଡବ ବନ ଭେଦି ସେ ମେଖଳାରେ ଫୁଟି। ସେ ନଦୀ ଗୋଟିଏ ଭେଦିଣ ଖାଣ୍ଡବ ବନକୁ ସାଗରେ କୁମ୍ଭ ବୁଡ଼ାଇ ସେ ପାଣି ନେବାକୁ ସୁବର୍ଣ୍ଣ ପାଚେରୀ ଗୁଣ ଚୌବିଂଶ ଉତ୍ସର୍ଗ, ସୁକୋମଳ ଶିଳାମାନ ଲାଗିଛନ୍ତି ସ୍ୱର୍ଗ। ପାଚେରୀ ଚାରି କତିରେ ଚାରୋଟି ଜଗତି, ରତ୍ନ କଳସ ମାନ ଯେ ତା ଉପରେ ବସନ୍ତି। ଝଲକନ୍ତି ମାଣିକ ଯେ ମଣି ମୁକ୍ତାହାର, ବାଳ ଆଦିତ୍ୟ ଜିଣିତା ତେଜ ପରଖର। ସହସ୍ରକ ନବଶତ ଯୋଜନ ସେ ତୋଟା, ଚାରି କାଠି ବିସ୍ତାର ଯେ ବୃକ୍ଷ ଏକ ବୃକ୍ଷ ଗୋଟା।
ଜଣେ ଲେଖାଏ ପାଣି ଦେଉଅନ୍ତି। ଅର୍ଜୁନକୁ ଘେନି ଅଗ୍ନି ଦେବତା ଚଳନ୍ତି। ରଥ ରୁହାଇ ଉତ୍ତର କୋଣ ଯେ ଜଗତି। ଆ ଦେଖନ୍ତି ତୋଟା ସୁସଞ୍ଚ ବୁଲି ଚୌକତି। ପୁଷ୍ପ ତେଜେ ରାତ୍ର ଦିବା ପରାଏ ଦିଶନ୍ତି। ବୃକ୍ଷଙ୍କର ମୂଳକୁ ଯେ ନିରୀକ୍ଷଣ କରି ଚାରି ଚାରି ଦଣ୍ଡ ତହୁଁ ଉତ୍ସର୍ଗ ଚଉରି ସୁବର୍ଣ୍ଣରେ ବନ୍ଧା ହୋଇଅଛି। ଚାରି କତି ପୁଷ୍ପଙ୍କର ତେଜ ତହୁଁ ନାହିଁ ଦିବାରାତି। ଅନବରତେ ବହଇ ମଳୟ ସମୀର ମୌଷଧି ତେଜ ଲାଗି ଯିବେ ଯେ ଅମର, ଆ ଯିବେ ଯେ ଅମର। କନକ ଜନ ପରାଏ ପୁଷ୍ପ ବିକାଶନ୍ତି। ଆର ସଣିଲା ଏ ସ୍ୱର୍ଣ୍ଣ ପରି ଜନ୍ତୁ ଏ ଦିଶନ୍ତି। ଏ ସନ ମହିମାବନ୍ତ ସେ ଖାଣ୍ଡବ ତୋଟା ସତେ ଯୋଜନ ଉତ୍ସର୍ଗ 51 ଗୋଟା। ବିଚାରଇ ଫାଲଗୁନି ଆପଣା ହୃଦଗତେ। ଆକାଶ କମ ସମ୍ପଦ ଏହା ନାଶିବ କେମନ୍ତେ? କରପତ୍ର ଯୋଡ଼ି ବୋଲେ ବୀର ଫାଲଗୁନି, କେବଳ ମହୌଷଧିରେ ତୁଟିବ ମାନ୍ଦାଗ୍ନି। ଅଚିହ୍ନା ଦିଅ ଆଣଇ ମୁହିଁ ତାହା କାଟି, ଭକ୍ଷଣ ଆରୋଗ୍ୟ କର ତୁମ୍ଭ ଦେହ ଗୋଟି। ଅଗ୍ନି ବୋଇଲେ ତୋହର ସଂକଳ୍ପରେ ବେଳେ ତୋଟା ଯାକ ମାଗିଛି ମୁଁ ସାକ୍ଷ୍ୟ ଦିଗପାଳେ। ବାବୁ ବୃକ୍ଷ ଫଳ ଜୀବ ଜନ୍ତୁ ଯେ ଚଢ଼େଇ ସବୁଙ୍କୁ ହିଁ ଭକ୍ଷିବି ମୁଁ ଜଗିଥିବୁ ତୁହି। ତେବେ ତ ତୃପତି ମୁହିଁ ହୋଇବି ଅର୍ଜୁନ, ଭକ୍ଷିବି ଔଷଧ ପାଇଁ ଖାଣ୍ଡବ ବିପିନ। ଆ ତୁ ଭାର ଭରତ ମଲ୍ଲ ମୋତେ ହୋଇଲେ ପ୍ରସନ୍ନ, ପାଷାଣ ରେଖା ସମାନ ତୋହର ବଚନ। ଅର୍ଜୁନ ବୋଇଲା ପଶି ଭକ୍ଷ ବୈଶ୍ୱାନର। ଅଗ୍ନି ବୋଇଲେ ନାରାଚ କରି ପେଶ ତୋର, ଏ ଖାଣ୍ଡବ ବନ ଦହିବି ତୋର ତେଜ ଘେନି। ନାରାଚ କରି ପଶିଲେ ମୋତେ ଫାଲଗୁନି। ଅର୍ଜୁନ ନାରାଚ କରି ବସାଇଲେ ଚାପେ, ବସିଲା ସେ ବୈଶ୍ୱାନର ଅଗ୍ନିଶର ରୂପେ। ଅଗ୍ନି ବୋହିଲେ ବାବୁରେ ଯାଉଅଛି ମୁହିଁ, ମେଘ ବରସନ୍ତି ନୀତି ଚନ୍ଦ୍ର ଆଜ୍ଞା ପାଇ। ଆନକୁ ମୋହର ଭୟ ନାହିଁ କଦାଚିତେ, ଜଳ ହିଁ ସେ ଆମ୍ଭ ଦର୍ପ ଭାଙ୍ଗିଲେ ଯୁକତେ। ତାରା ଦୂର ଏ ତାହା ଦୂର କରି ଏକା ଥିବୁ ତୁହି ରଖି, ସୁଖେ ପଶି ମୌଷଧି ପାରଇ ମୁଁ ଭକ୍ଷି। ପକ୍ଷୀ ଜନ୍ତୁ ମାନେ ନିକି ଯାଆନ୍ତି ଗଗନେ, ତାହାକୁ ନାରାଚ ତୁହି ବିନ୍ଧିବୁ ଯେ ସନେ। ବାବୁରେ ପିମ୍ପୁଡ଼ି ମାତ୍ର ନ ଯିବ ଉବୁରି, ତେବେ ସିନା ହେଲା ଧର୍ମ ହୋଇବ ତୋହରି, ତେବେ ସିନା ହେଲା ଧର୍ମ ହୋଇବ ତୋହରି। ଏତେକ ଦୃଢ଼ କରଇ ଦେବ ବୈଶ୍ୱାନର ଜଗତିରେ ଥାଇ ପାର୍ଥ ବିନ୍ଧେ କୋପ ଭରତଟା ମଧ୍ୟେ ପଡ଼ି ଅଗ୍ନିଦେବ ଯାଏ ଖେପି। ବ୍ୟାପିଲା ସେ କାଳାନଳ ହୋଇ ବିଶ୍ୱରୂପୀ। ଅନେକ କାଳର ପତ୍ର ଅଛି ତହିଁ ପଡ଼ି, ସେ ସବୁ ଜଳି ଉଠଇ ଅଗ୍ନି ତେଜ ବଢ଼ି। ବିକାଶିଲା କାଳାନଳ ତେଜ ମହାମୂର୍ତ୍ତି, ତୋଟାଳେ ଦକ୍ଷିଣ ମାରି ପଡ଼ିଲେ ଝଟତି। ବାଫରୁ ପାଣି ପୁରାଇ ଆଣି ରତ୍ନ ଘଟେ ପକାଇଲେ ଅନଳରେ ନେଇ ସେ ବଳିଷ୍ଠେ। ଅଗ୍ନି ଡାକ ଦେଲା ରଖ ରଖ ସବ୍ୟସାଚୀ, ତୋର ଉପରୋଧ କଲେ ମୋତେ କେହୁ ରଖି। 10,000 ବୃଦ୍ଧ ଅଛନ୍ତି ତୋଟାଳ, ଶୁଣି ଜଣ କେ ଦିଶଇ ବିନ୍ଧେ କୁନ୍ତିବାଳ। ଏ ପଡ଼ିଲା ମାତ୍ରେ ନାରାଚ ଧାତିକାରେ ଭେଦି, ଏ ତୋଟାଳଙ୍କ ବେନି ଭୁଜ ପକାଇଲା ଛେଦି ଏହି ରାମଣି କୁଣ୍ଡଳ ଯେ ବିକାଶ କାଏ, ଦିଶନ୍ତି ତୋଟାଳ ମାନେ ମୁଣ୍ଡା ବୃକ୍ଷ ପ୍ରାୟ। ଏ ଅଗ୍ନିରେ ପଡ଼ିଲେ ଦେବଗଣେ ମୁହିଁ ମାରି, ଏ ପଳାଇ ନ ପାରି ସର୍ବେ ମଲେ ତହିଁ ପଡ଼ି। ଏ ଯେବେ ପଳାଇ ଯିବାକୁ ଲୋଡ଼ଇ ବିକଳେ, ଏ ଅଗ୍ନିରେ ପଡ଼ଇ ସେହି ପାର୍ଥ ଶର ଜାଲେ। ତହିଁର ତୋଟାଳ 10 ଅର୍ବୁଦ ପ୍ରମାଣ, ଜଣେ ନ ବଞ୍ଚିଲେ ସର୍ବେ ହୋଇଲେ ନିଧନ। ତୋଟାରୁ ସେ ଧୂମ ରାଶି ଉଠିଲା ଗଗନେ, ଗନ୍ଧ ମୋଦି ଉଠଇ ଆକାଶ ଭୁବନେ। ନାରଦ ଯେ ବିଜେ କଲେ ତୋଟା ସନ୍ନିଧାନେ, ଦେଖିଲେ ଜଗତି ପରେ ପାଣ୍ଡବ ଅର୍ଜୁନେ। ନାରଦଙ୍କୁ ଦେଖି ପାର୍ଥ ଆସନରୁ ଉଠି ପ୍ରଣାମ କରି ଚରଣେ ଥୋଇଲା କିରୀଟି। ନାରଦ ବୋଲିଲେ, ଶୁଣ ବାସବର ବାଳ, ନାଶ କରୁଛ ଆକାଶ ସମ୍ପଦର ମୂଳ। ଇନ୍ଦ୍ର ଦେବତାର ଅଟେ ଖାଣ୍ଡବ ବନ, ଅନେକ ଔଷଧି ଏଥେ ହେଉଛି ଦହନ। ଅର୍ଜୁନ ବୋଇଲେ, ଏଥେ ନୁହଁ ମୁଁ ଦୋଷୀ, ଦିଗପାଳ ହୋଇ ଅଗ୍ନି ଦେବ ଯାଏ ନାଶି। ଏତେକ ବଚନେ ଗଲେ ସେ କଳହ ପ୍ରିୟ, ଅମରପୁରେ ଭେଟିଲେ ସୁରାସୁର ରାୟ। ତ୍ରିଦେଶ ଦେବ ଯେ ବସି ଅଛନ୍ତି ଆସ୍ଥାନେ, ବିଦ୍ୟାଧର ଖଟିଛନ୍ତି ତାଙ୍କ ସନ୍ନିଧାନେ। ଏସନ ସମୟେ ସଭା ମୋଦର ଗନ୍ଧ, ଆସ୍ଥାନେ ଥାଇ ଦେଖିଲେ ଦେବସୁର ଇନ୍ଦ୍ର। ଅମୋଦଇ କି ଅପୂର୍ବ ଗନ୍ଧ ଏ ଆକାଶେ, ଶରୀର ତ ପଲ୍ଲବିତ ହେଉଛି ସୁବାସେ। ହେ ନାରଦ ବୋଇଲେ, ଶୁଣ ହେ ସୁନା ଶିର, ଖାଣ୍ଡବ ବନ ଆଜିରେ ନାଶ ଗଲା ତୋର, ଅଗ୍ନି ଦହନ କରୁଛି ତୋଟା ମଧୁବନ। ଶୁଣି କୋପାନଳ ହେଲା ସହସ୍ର ଲୋଚନ, ଆସନୁ ଉଠି ପଡ଼ିଲା ବଳେ ସୁରରାଜ। ହେ ଧାରେ ନନ୍ଦନ ମୋର ଐରାବତ ସାଜ, ବିଦ୍ୟାଧରଙ୍କୁ ହକାରି ଆଉ ବୋଲେ ସୁର ଦେବା, ଧାଇଁ ଯାଇ ଅନଳକୁ ବେଗ କରିଲିଭା ତୋଟାଳ ମୋହର ସହ ଆଦର୍ଶ ସହସ୍ର ବୃଦ, ଏ ତାହାଙ୍କର ଅନ୍ତେ କୃପା ଅଗ୍ନିର ଏ ବାଦ। ଧାରେ ଚରିତ୍ର ସେନ ଅଙ୍ଗାର ପନଙ୍ଗ, ତୋଟାଳକୁ ଯେ ଅଗ୍ନିର ପକାଇବ ଆଗ। ବାସବର ଆଜ୍ଞା ପାଇ କୁମରେ ଧାମନ୍ତି, ଯାଇ ମଧୁବନ ତୋଟା ସନ୍ନିଧେ ମିଳନ୍ତି। ଏ ବାହନ ତେଜା କରିଣ ସମସ୍ତେ କୁମରେ, ଏ ଅନେକ ନାରାଚ ଅସ୍ତ୍ର ଧରିଛନ୍ତି କରେ। ଆଦିଗତି ଯେ ବିଦ୍ୟାଧରେ ସୁରନାଥ ପ୍ରାୟ, ଏ ବିରାଜଇ ଅଳଙ୍କାର ବହୁ ତାଙ୍କ କାଏ। ଏ 64 କୋଟି ବାଣ ବାସବ କୁମର, ସମସ୍ତେ ଧାମନ୍ତି ଚିତ୍ରସେନ ସଙ୍ଗତର। ଆଉ ଗନ୍ଧର୍ବ ବିଦ୍ୟାଧରଙ୍କୁ କିଏ ବା ପ୍ରଶଂସି, କାମଦେବର ସଦୃଶ ରୂପେ ସେ ଦିଶି। ଆସୁବେଶ ସର୍ବେ ଅନଳେ ଅନେକ ଅଳଙ୍କାର କାୟ, ଦିଶନ୍ତି ତ ବିଦ୍ୟାଧର ସୁରନାଥ ପ୍ରାୟ। ଅସି ପଦ୍ମ ଗନ୍ଧର୍ବଙ୍କୁ ଘେନି ଜୟ ସେନ, ଚାରିଦିଗକୁ ଧାଇଁଲେ ଦିକ୍ପାଳ ନନ୍ଦନ। ଆଉ ଔଷଧି ଭକ୍ଷି ବିସ୍ତାର ଏ ସେ ଅନନ୍ତ ରେଖା, ବ୍ରହ୍ମାଣ୍ଡ ପୁରୀ ଅଛଇ ଅଗ୍ନି ତେଜ ଶିଖା। ଗଙ୍ଗା କୂଳ ଦେଇ ଧାଇଁ ଗଲେ କୁମରେ, ଦକ୍ଷିଣ ଦିଗେ ଭାଗରେ ପଶିଲେ ତୋଟାରେ। ଏ ରତ୍ନ କୁମ୍ଭେ ପାଣି ବେଗେ ପୁରାଇ ବଳିଷ୍ଠେ, ପକାନ୍ତି ଅଗ୍ନିରେ ନେଇ ତାହା ଅତି କଷ୍ଟେ।
ରଖ ଓ ଅର୍ଜୁନ ବୋଲି ଡାକେ ବୈଶ୍ୱାନର। ଅର୍ଜୁନ ଥାଇ ଶୁଣିଲା ଜଗତି ଉପର। ପବନ କାୟ ପଶିଲେ କବୀର ଫାଲଗୁନି, ଉଡ଼ିଗଲେ ବିଦ୍ୟାଧରେ ଯୋଜନ ଯେ ତିନି। ସୁନ୍ଦରପୁର ଦେବତାଙ୍କୁ ନାରଦ କହିଲେ, ତୋହର ସମସ୍ତ ପୁତ୍ର ତହିଁ ନାଶ ଗଲେ। ଦୁଃଖେ ପୋଡ଼ଇ ଖାଣ୍ଡବ ବନ ହୁତାସନ, ଶୁଣି ମହାକୋପ ଭରେ ଦେବ ମଘବାନ। ଆ ମେଘକୁ ରାଇଣ ଆଜ୍ଞା ଦେଲେ କବାସବ, ଏ ବେଗ ହୋଇ ତୁମ୍ଭେ ମାନେ ଯାଅ ହେ ଖାଣ୍ଡବ। ଏ ଆବର୍ତ୍ତକ ସଂବର୍ତ୍ତକ ଦ୍ରୋଣ ଯେ ପୁଷ୍କର, ଖାଣ୍ଡବ ବନର ଚାରି ମେଘ ଢାଳ ନୀର। ଏ ଆଜ୍ଞା ପରମାଣେ ମେଘ ଉଠିଲେ ଗରଜି, ଏ ସମୁଦ୍ରରୁ ପାଣି ତୋଳି ଚାରି ମେଘ ଖଞ୍ଜି। ଆଉ ଘୋଟିଲେ ଖାଣ୍ଡବ ବନ ତୋଟା ଚଉପତି, ଏ ଗର୍ଜନ ନାଦ କରିଣ ମେଘ ବରସନ୍ତି। ଏ ଅଗ୍ନିଦେବ ଡାକ ଦେଲେ ଶୁଣ ସବ୍ୟସାଚୀ, ମେଘ ବୃଷ୍ଟି କଲେ କାର୍ଯ୍ୟ ନୋହିଲାକ କିଛି। ଅଗ୍ନିର ବଚନ ଶୁଣି ବୀର ଫାଲଗୁନି, ବେଗେ ପେଶେ ମନ ଭେଦି ସର କରେ ଘେନି। ଏ ଅନୁକ୍ଷଣେ ବାଣ ବିନ୍ଧେ ଯେନେ ଜଳ ଧାରା, ଖାଣ୍ଡବ ବନ ଉପରେ କଲା ଶଶ କ୍ରୀଡ଼ା। ଏ 19 ସହସ୍ର ଯୋଜନ ସେ ଖାଣ୍ଡବ ବନ, ତହିଁ ସର ପୀଡ଼ା ସରେ ଏ କଲା ଅର୍ଜୁନ। ବେନିତାଳ ବହଳରେ, ଆ ବେନିତାଳ ବହଳରେ ପଡ଼ିଲା କସର, ବରସତି ମେଘମାଳ ହୋଇଣ ପ୍ରଖର। ଏ 19 ସହସ୍ର ଯୋଜନ ଅଟଇ ଯେ ବନ, ଆ ବରସତି ମେଘ କରି ଘୋର ଗରଜନ। ଆ ଏକତ୍ର ହୋଇ ବ୍ୟାପିଲେ ସେ ଗଗନ ମାର୍ଗ, ଏ 50 ଯୋଜନ ପର ପୀଡ଼ାର ଉତ୍ସର୍ଗ। ଏ ଅଗ୍ନିକର ତେଜ ଲାଗି ସର୍ବ ବିନାଶଇ, ପାଚେରୀ ତହିଁକି ସେହି ଦେଲା ଖସଡ଼ାଇଆ, ଆ ପାଚେରୀ ତହିଁକି ସେହି ଦେଲା ଗଡ଼ ଖାଇ। ଆ ତୋଟାରେ ପାଚେରୀ ହେଲା ତହିଁ ପୁଣ ବାଡ଼, ଜୀବଜନ୍ତୁ ମାନେ କେହି ନହିଲେ ବାହାର। ବ୍ୟାଘ୍ର ଭାଲୁ ହସ୍ତି ଘୋଡ଼ା ଚଣ୍ଡା ଯେ ସାଧୁ ଗଣ୍ଡା ଯେ ସାଧୁଳ, ଆ କେହି ବାହାରି ନ ଗଲେ ଭକ୍ଷିଲା ଓ ନଳ। ଏ ବାହୁଟିଆ ହରିଣ ଯେ ମୃଗ ଆଦି କରି, ଆ କୁକୁର ଗଧ ଭଲ୍ଲୁକ ଯେ ଗଗନ ଚାରି। ଏ ବରାହ ଓଷ୍ଠ ସମ୍ବର କଟା ବଳିଆ, ଏ ଗାଳି ଆପ ଶାଳିଆ ପତନି ଶଶା କଙ୍କି ଯେ ବିଲୁଆ। ନେପାଳ ମୂଷା ମର୍କଟ କୁମ୍ଭାଟୁଆ ଆଦି ମୂଷିକ ସର୍ପ ମାର୍ଜାର ବନ ଗୋରୁ ଗୋଧି। ଆ ପକ୍ଷୀ ଜନ୍ତୁ ଏ ଅନେକ ବଣି ସାରି ଶୁଆ ଓସାରିଆ ଗୋବରା କୁଆ ପାଣି କୁଆ କନକ ରେଖା କସରା ପାଣ୍ଡରା ଚଢ଼େଇ ସାତ ଭାଇଆ ଭୂଇଆ ଯେ କୋଚିଲା ଖାଇ ଗଣ୍ଡୁରି ମୟୂର ରାଜହଂସ ବଦଳିଆ ଆବର ଯେ ରାଜବଣୀ ପକ୍ଷୀ ଭରତିଆ। ଏ ସାରସ କଜଳପାତି ତିତିରି ଯେ ପକ୍ଷୀ ପାଣି ପିଆ ଦଲ ଫିମ୍ପି ଆ ହେମାଚଳ ପକ୍ଷୀ ଏ ବାଲି ହଣା କାଠ ହଣା ହରଡ଼ ଚଢ଼ାଇ ଏ ଗୁଞ୍ଜର ବଢ଼ିଆକ ଚକୁଆ ଚକୋଇ ଏ କେକୁଆ କୁକୁଡ଼ା ବକ ମାଛରଙ୍କା ଝିଙ୍କ ଏ ବାଦୁଡ଼ି ଘର ଚଟିଆ ପକ୍ଷୀ କାଣ୍ଟି ବଗ ଏ ହଳଦୀ ବସନ୍ତ ଗୁହୁ କାଳିକା ବାଇଆ ଏ ପାଟ ଭାଲିଆ ନାରଙ୍ଗୀ ପକ୍ଷୀ କାକତୁଆ ଏ ଗଙ୍ଗାର ଡୁବାଇ ଆଜି ଦେଲେ ପଶୁ ପକ୍ଷୀ। ଆ ଗଙ୍ଗାଇ ଡୁବାଇ ଆଜି ଦେଲେ ଯେତେ ପଶୁ ପକ୍ଷୀ ସମସ୍ତଙ୍କୁ ହୁତାସନ ଯାଉଅଛି ଭକ୍ଷୀ। ଆ ପକ୍ଷୀ ଚଟା ଗୋଟିଏ ଯେ ଦ୍ୱାର ବାଟେ ଗଲା, ଅଗ୍ନି ଡାକ ଦେଲେ ଧନ ଜୟା ଗଲା ଗଲା। ସେ ପକ୍ଷୀ ଗୋଟିକି ଶର ବିନ୍ଧିଲା ଫାଲ୍ଗୁନି, ପକାଇଲା ତଳେ ଯହିଁ କାଳା ନଳବନି। ଅନୁକ୍ଷଣେ ଶର ଧରି ବିନ୍ଧଇ ଅର୍ଜୁନ ତଥାପି ମନରେ ଦୋଷ ନୋହି ହୁତାସନ। ରାତ୍ର ଦିବା ବରସିଲେ ଧରି ମେଘ ମାନେ, ନ ପଡ଼ିଲା ବିନ୍ଦୁ ଏକ ଜଳ ଯେ ଉଦ୍ୟାନେ। ସମୁଦ୍ର ପୃଥିବୀ ଏକ ହୋଇଲା ଜଳରେ, ଫୁଟି ରହିଲା ମେଘ ମାନେ ଗଗନରେ। ଆଜେତେକ ବୃକ୍ଷ ଦହନ ହୋଇଲା ସମସ୍ତେ, ବାହୁଡ଼ି ମେଘ କହିଲେ ଇନ୍ଦ୍ରର ଅଗ୍ରତେ, ସ୍ୱାମୀ ଅଗ୍ନି ଦେବତାର ଦୋଷ ନାହିଁ କିଛି, ବୀରେକ ଖାଣ୍ଡବ ବନ ତୋର ଦହୁଅଛି। ଆମ୍ଭେମାନେ ଜଳ ବୃଷ୍ଟି କଲୁ ଯେତେବେଳେ, ତୋଟା ଯାକ ପସର ପୀଡ଼ା କଲା ତେତେବେଳେ। ସ୍ୱାମୀ ଦେବ ଗୋଚର ତାହାର ମହିମା, କିବା ସେହି ନାରାୟଣ ସଦାଶିବ ବ୍ରହ୍ମା ଯେ। ଇନ୍ଦ୍ର ବୋଲେ ମୁହିଁ ନୁହେଁ ହାଙ୍କ ବୈରୀ, ଖାଣ୍ଡବ ବନ ମୋହର ସର୍ବ ଉପକାରୀ। ଏତେକ ବିଚାର କରି ଦେବ ପୁରୁହୁତ ଐରାବତ ପୃଷ୍ଠେ ବିଜେ କଲେ ବଜ୍ର ହସ୍ତ। ଅମର ଗଣକୁ ଘେନି ସେ ସହସ୍ର ଯୋନି, ମାରିବି ଯେବେ ସେ ହେବ ଦିଗପାଳ ତିନି। ଅନେକ ଔଷଧି ଅଗ୍ନିଦେବ ପାନ କରି, ମନ୍ଦ ଅଗ୍ନି ଲୁଦୁ ବୁଦୁ ଗଲା ତାହା କରି। ଅନୁକ୍ଷଣେ ଅନଳରେ ସହସ୍ରେକ ମୁଖ, ଅଗ୍ନିଶିଖା ଲାଗୁଅଛି ଯୋଜନ 2 ଲକ୍ଷ। ଆକାଶକୁ ବୋଲି ସର ପୀଡ଼ା ଲାଗିଥିଲା, ମହାନଳ ଜ୍ୱାଳାରେ ଦହିର୍ଯ୍ୟ ହୋଇଲା। 3 ଲକ୍ଷ ଯୋଜନକୁ ଗଲେ ଅଗ୍ନି ତେଜ, ଡରେ ଯାଇ ନ ପାରିଲେ ପାଖେ ଦେବରାଜ। ଅର୍ଜୁନ ବିଜେ କରିଛି ଦକ୍ଷିଣ ଜଗତି, ଆକାଶେ ଥାଇ ଦେଖିଲେ ତାକୁ ସୁରପତି। ବାସବ ପୁତ୍ରେ ପବନେ ଉଡ଼ି ଯାଉଥିଲେ, ଔଷଧ ପବନ ବାଜି ଚେତନା ପାଇଲେ। ପିତାର ସନ୍ନିଧେ ଯାଇ ହୋଇଲେ ପ୍ରବେଶ, ବୋଇଲେ ଅର୍ଜୁନ ଏକା ତୋଟା କଲା ନାଶ। ବାସବ ବୋଇଲେ ତାହା ଜାଣି ନ ପାରିଲି, ଅର୍ଜୁନ ବା ନ ଜାଣଇ ମୋର ତୋଟା ବୋଲି। କେତୁ ମହାକେତୁ ଚଣ୍ଡ ବଳି ବୃଦ୍ଧ ଶ୍ରବା, ଏ ଚାରିଙ୍କୁ ରାଇ ଆଜ୍ଞା ଦେଲେ କମଘବା। ତୋ ପିତା ତୋଟା ଦହନ କରୁଛି କି ପାଇଁ, ଅର୍ଜୁନ ଅଗ୍ରତେ କହ ଏମନ୍ତେରେ ଯାଇ। ଚନ୍ଦ୍ରବଚନେ ଚଳିଲେ ବିଦ୍ୟାଧର ଚାରି, ଦକ୍ଷିଣ ଭାଗକୁ ଯାଇ ପାର୍ଥକୁ ତିଆରି। ବାବୁ କି ପାଇଁ ଦହନ କରୁଛ ଖାଣ୍ଡବ, ଆପେ ବିଜେ କରିଛନ୍ତି ତୋ ପିତା ବାସବ। ଅଗ୍ନିଦେବତା ଅଟନ୍ତି ଅଶାନ୍ତି ଅତୃପ୍ତି, ତୁ ଆଡ଼ ହୋଇ ଯାମ୍ଭେ ଲିଭାଉ ଝଟତି। ବୋଲନ୍ତି ଫାଲଗୁନି କୁହ ଯାନ୍ତୁ ପୁରୁହୁତେ, କପଟେ ମାଗିଲା ଅଗ୍ନି ଏ ବନକୁ ମୋତେ। ଏଥିପାଇଁ ନ ବୋଲନ୍ତୁ ଆଉ ସୁରରାଜ, କଥା ହିଁ ରହିବ ଜନ୍ତୁ କିନ୍ତୁ ନ ହୋଇବ କାର୍ଯ୍ୟ ଯେ। ବିଦ୍ୟାଧର ବୋଇଲେ ତୁ ଚନ୍ଦ୍ରରେ ବିବାଦ ପୁତ୍ର ହୋଇ ନାଶ କରୁ ପିତାର ସମ୍ପଦ। ଯଦ୍ୟପି କୋପ କରିବେ ତୋତେ ଦେବରାଜ, ଅର୍ଜୁନ ତୋ ପ୍ରାଣ ତ୍ୟାଗ ହୋଇଯିବ ଆଜ। ଅର୍ଜୁନ ବୋଇଲେ ତୁମ୍ଭେ କହୁଛ ଭାବ, ମୋର ଦୋଷ ନାହିଁ ଅଳପକେ ନାଶ ଯିବ। ହେ ମୁହିଁ ନ ଚିହ୍ନେ ପିତାର ତୁମ୍ଭେ ହୁଅ କିସ, ସତ୍ୟ ବାକ୍ୟ ପାଳନ ମୁଁ କରିବି ଅବଶ୍ୟ। ଅଗ୍ନି ଯେ ମାଗିଲେ ମୁହିଁ ନ ପାରଇ ରଖି ଏଥକୁ ଯେ ଦେବ ଧର୍ମ ହୋଇଛନ୍ତି ସାକ୍ଷୀ। ଶୁଣି ମହାକୋପ କଲେ ଆବାସବ କୁମରେ, ଏ ମାନବ ହୋଇ ତୁ କହୁ ଏଡ଼େକ ଦର୍ପରେ। ଆକୋପେଣ ବୀର ଯେ କରେ ପରିଘ ବୁଲାଇ, ଏ ଅର୍ଜୁନର ନିକଟରେ ବେଗେ ଗଲେ ଧାଇଁ। ଏ ଦେଖି ହସିଲେ ପାଣ୍ଡବ ବୀର ଫାଲଗୁନି, ଆକୋପେଣ ବିନ୍ଧିଲେ ପାର୍ଥ ଲଘୁ ଶର ଘେନି ଯେ କାଳାନ୍ତକ ଶରବୀର ହୃଦୟ ହୃଦଗତେ ପାଇ ଆଚାରୀ କୁମର ପଡ଼ିଲେ ସେଠାରେ ଘୁମାଇ। ବାସବଙ୍କ ଅଗ୍ରତେ ଯେ ନାରଦ କହିଲେ, ଅର୍ଜୁନ କୋପେ ତୋ ଚାରି ପୁତ୍ର ନାଶ ଗଲେ, ପୁଣି ବିଷାଦ ପାଇଲେ ଦେବ ଆଖଣ୍ଡଳ। ଆଜି ସେହି ପାମରର ପୁରାଇ ବିକାଳ। ଆ ଟିପାଇ ଚଳାଇ ଦେଲେ ଐରାବତ ଗଜ ମିଳିଲେ ଅର୍ଜୁନ ପାଶେ ଯାଇ ଦେବରାଜ ଓହ୍ଲାଇଲେ ନନ୍ଦୀ ଘୋଷ ରଥୁ ଧନଞ୍ଜୟ ବାସବ ଚରଣ ତଳେ। ଆ କଲାକ ବିନୟ ବାସବ ବୋଇଲେ, ହେଉ ତୋର ବାଞ୍ଛା ସିଦ୍ଧି, ଏ ମୁଖେ ରାଜ୍ୟ ଭୋଗ କର ଶତ୍ରୁଗଣ ସାଧି। ଏ ବାବୁ ସତ୍ୟ ଯୁଗେ ବିଷ୍ଣୁ ପାଇ ପରାଭବ, ସବୁରି ଜୀବଙ୍କ ରୂପ ଧରି ଆଦି ଦେବ। ଆକାଶ ଗଙ୍ଗା କୂଳେ ତୋଟା ମଧୁବନ, ଏଥର ପିଲେ ଅନେକ ବୃକ୍ଷ ଭଗବାନ। ଏ ତୁ ଏହା ଦହନ କରୁଅଛୁ ଅନିମିତେ, ତ୍ରିଦଶ ଦେବତା କୋପ କରିବେଟି ମୋତେ। ଆକାଶ ଗଙ୍ଗା କୂଳରେ ଖାଣ୍ଡବ ବନ, ଦେବତା ମାନଙ୍କର ଏ ଅଟେ ତୀର୍ଥ ସ୍ଥାନ। ଅର୍ଜୁନ ବୋଇଲେ, ଶୁଣ ଦେବ ସୁର ଈଶ, ଅଗ୍ନିଦେବ କରାଇଲେ ତୋତେ ବନ ମତେ ବନବାସ। ଆ କପଟେ ମାଗିଲେ ତାକୁ ବିପ୍ର ରୂପ ହୋଇ ନ ଜାଣିବା ପଣେ ତାତେ ଏ ସତ୍ୟ କଲି ମୁହିଁ। ଏ ମୁହଁ ଜଳ ଦେଖି ହସ୍ତେ ଦେଲି ହସ୍ତେ ଆଘେନିଲେ ଯେ ଦାନ। ସତ୍ୟ କରାଇ ବୋଇଲେ ଦେବୁ ଇନ୍ଦ୍ରବନ। ଖାଣ୍ଡବ ବନ ମାଗିଲେ ମୁଁ ଯେ ସତ୍ୟ କଲି। ଅଗ୍ନିର ଚରିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଲି। ବାସବ ବୋଇଲେ, ତୁହି ସତ୍ୟ କଲୁ ବାଳ, ଖାଣ୍ଡବ ବନକୁ ସିନା ମାଗିଲା ଅନଳ। ବ୍ରାହ୍ମଣ ହୋଇ ଅଟଇ ସେହି ବଡ଼ ଲୋଭା, ଲୋଭେ ଘୃତ ଖାଇଦେଲା ବ୍ୟାଧି ପରାଭବ। ବ୍ୟାଧି ପରାଭବି। ବ୍ରାହ୍ମଣ ହୋଇ ଅଟଇ ସେହି ବଡ଼ ଲୋଭି, ଲୋଭେ ଘୃତ ଖାଇଦେଲା ବ୍ୟାଧି ପରାଭବି। ବାସବ ବୋଲନ୍ତି ସେହୁ ଭୋଜନେ ଅତୃପ୍ତି, ପୃଥ୍ୱୀ ଯାକ ଖାଇଲେ ସେ ନ ହୁଅଇ ଶାନ୍ତି। ବାବୁ ଧର୍ମେ ଅର୍ଥେ ଶ୍ୱେତ ରାଜା ଜାଗ କଲା, ଘୃତ ସମୁଦ୍ରରୁ ଘୃତ ଯାକ ବରସିଲା। ଏ 4 ଲକ୍ଷ ଯୋଜନ ଯେ ଓସାର 2 ଲକ୍ଷ, କୁଣ୍ଡର ଗଭୀର ଲକ୍ଷେ ଯୋଜନ ପ୍ରତ୍ୟକ୍ଷ। ମେଘକୁ ପ୍ରୋକ୍ଷଣୀ କରି ବଶିଷ୍ଠ ବସିଲା, ଲୋଭେ ଏ ଚଣ୍ଡାଳ ଅଗ୍ନି ସମସ୍ତ ଭକ୍ଷିଲା। ଏତେ ଘୃତ ସମୁଦ୍ରରେ ଭକ୍ଷିଲା ଏ ଲୋଭୀ, ମନ୍ଦ ଅଗ୍ନି ହୋଇଲା ଯେ ଦେଲା ପରାଭବି। ମୋତେ ମାଗିଲେ ସେ ଆସି ଅମର ମଉସ ଔଷଧି, ହେ ରାଗେ ମୁଁ ବୋଇଲି ତୋର ନ ତୁଟିବ ବ୍ୟାଧି। ଆ ବ୍ରହ୍ମାଙ୍କୁ କହି ଆଣିଲା ମୋହର ତହିଁକି, ତଥାପି ଔଷଧି ମୁହିଁ ନ ଦେଲି ଲୋଭିକି। ବାବୁ ତ୍ରେତା ଯୁଗେ ଡାକି ଆଣି ଈଶ୍ୱରଙ୍କୁ, ସେ କହିଲେ ଔଷଧି ମୁଁ ନ ଦେଲି ତାହାକୁ। ଦ୍ୱାପର ଯୁଗେ ଆଦିତ୍ୟ ଦେବଙ୍କୁ ଆଣିଲା, ତାହାଙ୍କ ବାକ୍ୟ ନ ଦେଲି ସେହି ବାହୁଡ଼ିଲା। ଚନ୍ଦ୍ର କୁବେର ବରୁଣ ବ୍ରହ୍ମ ବୃହସ୍ପତି ଚାରି, ଲାଜ ପାଇଗଲେ ବାବୁ ସମସ୍ତେ ବାହୁଡ଼ି। ବାବୁ ଏତେ କାଳେ ଆସି ପାଇଲା ଭରସା, ତୋତେ ବନଦାନ ତୋତେ ବନଦାନ ମାଗି ପୁରାଇଲା ଆଶା। ବାସବ ଅର୍ଜୁନ କଥା ହୁଅନ୍ତେ ସେ ତହିଁ, ପକ୍ଷୀମାନେ ପଳାନ୍ତେ ଯେ କୋଳାହଳ ହୋଇ। ଏ ଅଗ୍ନି ଉଚ୍ଚେ ଡାକ ଦେଲେ ଶୁଣି ସବ୍ୟସାଚୀ, ପକ୍ଷୀ ପଳାଇଲେ ସତ୍ୟ ଭଗ୍ନ ହେଉଅଛି। କୀଟ ପତଙ୍ଗ ଗୋଟିଏ ହୋଇଲେ ଅନ୍ତର ଦାନ କଲା ଧର୍ମନାଶ ଜୀବଟି ତୋହର। ତୁ ଯେ ପାର୍ଥ ଅଟୁ ତୁହି ଭାରତର ମଲ, ପାଷାଣର ରେଖା ପ୍ରାୟ ଏ ତୋହର ବୋଲ। ଅଗ୍ନି ଦେବତା ବୀଜ ବିନୟ ବାକ୍ୟ ପାର୍ଥ ଶୁଣି ବିନ୍ଧିଲା ନାରାଚ ଧରି ବୀର ଚୂଡ଼ାମଣି। ଅନେକ ପକ୍ଷୀ ପଳାଇ ଶୂନ୍ୟେ ଯାଉଥିଲେ, ଶରାଘାତେ ସେ ସମସ୍ତେ ଅଗ୍ନିରେ ପଡ଼ିଲେ। ହା ଇନ୍ଦ୍ର ବୋଇଲେ ତୁ ହେଲୁ ଖାଇଲା ଅଗ୍ନି। ଆ ସଂକଳ୍ପ ପୁରିଲା ଏବେ ଯାଅ ଫାଲଗୁନି, ମୁହିଁ ଲିଭାଇବି ଏବେ ଖାଣ୍ଡବ କାନନ। 1200 ଯୋଜନ ତ ହେଲାଣି ଦହନ। ଅର୍ଜୁନ ବୋଲେ ସାକ୍ଷାତେ ଲେଖିଲ ତ ତାତ, ଦେଖିଲ ତ ତାତ, ଚଢ଼ାଇ ଏକ ଗଲାରୁ ବୋଲଇ କେମନ୍ତ। ଏ ଅମରାଧିନାଥ ତୋର ପାଦେ ମୋର ସେବା, କଥା ନ କହିବ କଥା ନ ରହିବ ତାତ ବାହୁଡ଼ିଣ ଯିବା। ଐରାବତ ଗଜ ପୃଷ୍ଠୁ ଉତୁରି ବାସବ, ଅର୍ଜୁନର ହାତ ଧରି ପେଶିଲେ ଖାଣ୍ଡବ। ବାବୁ ଯେ ପଦାର୍ଥ ମାନ ହେଉଛି ଦହନ, ତାହା ଦେଖାଇ ଚିହ୍ନାଇ ଦେବାରେ ଅର୍ଜୁନ। ଖାଣ୍ଡବ ବନେ ପେଶିଲେ ଅମରାଧିନାଥ, ଅର୍ଜୁନକୁ ଦେଖାଇଲେ ଔଷଧି ସମସ୍ତ। ତ୍ରେତା ଯୁଗେ ହେଲା ରାମ ରାବଣ ସମର, ଲକ୍ଷ୍ମଣକୁ ବ୍ରହ୍ମଶକ୍ତି ମାଇଲା ଅସୁର। 25 ଯୂଥପତି ଯେ 50 ସେନା, 18 ପଦ୍ମ ବାନର ପଡ଼ିଲେ ଗଣନା। ପତ୍ର ଗୁଡ଼ିଏ ଥିରୁ ନେଲା ହନୁମନ୍ତ, ଘଷନ୍ତେ ପତ୍ର ସମସ୍ତେ ହୋଇଲେ ଜୀବିତ। ବିଶଲ୍ୟକରଣୀ ଜାଣ ଏହି ବୃକ୍ଷ ଗୋଟିଏ, ମୂଳୁ ହନୁମାନ ନେଲା ପାଣି ଫୁଟି, କମଣ୍ଡଳୁ ପାଣି ଭରି ସିଞ୍ଚିଲା ଝଟତି। 25 କାଠି ସଇନ ଘେନିଣ ଯେ ବର୍ତ୍ତି। ହେ ଆରେକ ବୃକ୍ଷ ହିଁ ତୋତେ ଦେବାକ ଚିହ୍ନାଇ, ମୃତ ସଞ୍ଜୀବନୀ ବୋଲି ଏହା ନାମ ହୋଇ ଯେ। ପୁଷ୍ପ ଗୋଟିଏ ଯେ ନେଲା ସବୁରି ନାସିକାରେ ପୁଷ୍ପ ଶୁଙ୍ଘାଇଲା, ସେହି ରୂପେ ଅଛି ଅମଳାନ ପୁଷ୍ପ ଗୋଟିଏ। ଏହି ପୁଷ୍ପ ବାସନାରେ ସମସ୍ତେ ହେଉଠି। ଆରେକ ବୃକ୍ଷ ଦେଖ ଏ ସାମାନ୍ୟ ଦିଶଇ, ଏ ପାଣି ପାଇଲେ ଧଳା କେଶ କଳା ହୋଇ। ଏ ବୃକ୍ଷ ରୋଗନାଶକ ନାମ ମୌଷଧି, ଏ ପାଣି ପିଇଲେ ଖଣ୍ଡେ ଦେହୁ ସର୍ବବ୍ୟାଧି। ଆ ଯୁଗ ମୋହନ ବୋଲି ଏ ବୃକ୍ଷ ନାମ ଗୋଟି, ସ୍ନାନ କରି ପିଇଲେଟି ଏଥୁ ପାଣି ଫାଟି। ଏ ଶରୀରୁ ନୋହିବ ତାର ଆରେ ତ ବିଗଳିତ, ଆଦିନେ ପାନ କରି ଚାରି ଯୁଗ ଯାଏ ବର୍ତ୍ତି ଯେ। ଏ ବୃକ୍ଷରେ ନାମ ବାବୁ ଅଟଇ ଉଦ୍ୟାନ, ଏ ଫଳ ଭକ୍ଷିବ ତୁଳା ମକ ସଂକ୍ରାନ୍ତି ଦିନ। ଏ କାମଦେବ ପ୍ରାୟ ତାର ଏ ଉପୁଜଇ ପୁତ୍ର, ଅପୁତ୍ରିକ ଦୋଷ ନାଶ ଜୀବ ଯୁଗ ସାତ କ୍ଲେଶ ବିନାଶନ ବୋଲି ଏହି ବୃକ୍ଷ ଗୋଟି। ଦେହ ଯାକ ବୋଳି ଦେବା ଏହା ମୂଳ କାଟି ଯେ ଫୁଟିବ ଗଳିତ କୁଷ୍ଠ ବ୍ୟାଧି ଯେ ଏହାର, ଗର୍ଭ କଷ୍ଟ ନ ରହିବ ଏ ବୃକ୍ଷ ଯୋଗର। କନକ ବିନ୍ଦୁ ବୋଲିଣ ସେ ବୃକ୍ଷର ନାମ। ପୁତ୍ର ଭକ୍ଷିଲେ ଅକ୍ଷୟ ତୃତୀୟାର ଦିନ। ମନୁ ଏକ ପରିଯନ୍ତେ ତା ଶରୀର ଥାଇ। 25 ବରଷ ପ୍ରାୟ ସେ ଦାନ ଜନ ଦିଶଇ। ବାବୁରେ, ମୋହିନୀ ନାମେ ଏକ ଅଛି ଲତା, କପାଳରେ କରିବ ଯେ ଆଖି ରଚିତା। ଗଗନ ସୁନ୍ଦର ସେହି ଚାଲନ୍ତେ ମୋହଇ, ଦେବଦାନବ ତାହାକୁ ଦେଖି ମୋହ ଯାଇ। ବାବୁରତି ଧାରଣଟି ଏହି ବୃକ୍ଷ ଗୋଟି, ଏ ଶିକର ଖଣ୍ଡିଏ ଏଥୁ ବାନ୍ଧବ ଯେ କୋଟି। ସହସ୍ର ଯୁବତୀ ରାତ୍ର ଦିନେ ବିଳସିବ, ସହସ୍ର ଯୁବତୀ ରାତ୍ର ଦିନେ ବିଳସିବ। ସେ ପୁରୁଷ ତହୁଁ ତିଳେ ବିନ୍ଦୁ ନ ଖସିବ। ଦେଖାନ୍ତି ଅର୍ଜୁନ ହସ୍ତେ ଧରି ଆଖଣ୍ଡଳ, ଦେବତା ତପ କରନ୍ତି ଏ ବୃକ୍ଷର ତଳ। ସିଦ୍ଧ କଳ୍ପ ବୋଲି ଏହି ବୃକ୍ଷ ନାମ ଗୋଟି। ତୁଳ ସଂକ୍ରାନ୍ତି ଦିନ ଏଥୁ ପାଣି ଫୁଟି ଯେ। ପିଲେ ବତ୍ସର ଯାଏ ନ ଲାଗିବ କ୍ଷୁଧା, ବତ୍ସର ଯାଏ ନ ଲାଗିବ କ୍ଷୁଧା, ଭୋକ ଶୋକ ମଳମୂତ୍ର ନାହିଁ ବ୍ୟାଧି ବାଧା। ନାଶ କରାଇଲୁ ବାବୁ ତୁହି ଏହି ବନ, ଦେବଙ୍କର କୋପ ତୋତେ ହୋଇବ ଅର୍ଜୁନ। ଆଏ ବାବୁ, ଯେ ପଦାର୍ଥ ଏହି ଦହନ ହୋଇଲା, ଅଗ୍ନି ଦେବତାର ମନ୍ଦ ଅଗ୍ନି ପାର ଗଲା। ଏତୁ ଏଥୁ ଅନ୍ତରେ ହୁଅ ଆରେ ଫାଲଗୁନି, ମୁହିଁ ଲିଭାଇବି ଏହି କାଳା ନଳ ବହ୍ନି। ଏ ବାବୁ, 80 ଲକ୍ଷ ଏଥେ ଅଛଇ ଚନ୍ଦନ, 300 ଅଛି ବାବୁ ଅଗୁରୁ ଚନ୍ଦନ, କସ୍ତୁରୀ ଜୁଆଦ ଆଦି ଭୂଷଣ ଏ ସର୍ବ ଗଣନା ହୋଇଅଛଇ ଜାଣ 10 ଖର୍ବ। ବାସବ ବଚନ ଶୁଣି ଅର୍ଜୁନ ପ୍ରଣମି, ବଧିର ଶୁଣେ କି କମ୍ଭୁରସ ବାଣୀ ସ୍ୱାମୀ। ମୋହର ବୋଲେ ହେ କିଛି ନୋହିବାକ କାର୍ଯ୍ୟ, ଅଗ୍ନି ଦେବତାଙ୍କୁ ତୁମ୍ଭେ ବୋଧ ଦେବରାଜ। ଅର୍ଜୁନକୁ ଘେନି ତହୁଁ ଗଲେ ମଘବାନ, ଦେଖିଲେ ଅଗ୍ନିର ତେଜ ବେଳୁ ବେଳବାନ। ଅନେକ ଔଷଧି ବୃକ୍ଷ ବହୁ ଦ୍ରବ୍ୟ ଖାଇ, ବୈଶ୍ୱାନର ଦେବତା ଯେ ପଡୁଅଛି ଧାଇଁ। ଅଗ୍ନି ତେଜ ଅନଳରେ ଯହୁଁ ଯେ ଦେଖିଲେ, ଇନ୍ଦ୍ର ଦେବତା ପ୍ରଣାମ କରିଣ ଶୋଇଲେ। ଜୟତୁ ଜୟତୁ ଦେବ କାଳାନଳ ଅଗ୍ନି, ଜୟତୁ ଜୟତୁ ଦେବ ମହାପିଙ୍ଗଳାଗ୍ନି, ଜୟତୁ ଜୟତୁ ଦେବ କ୍ଷଣ ବିଶ୍ୱବ୍ୟାପୀ, ଜୟତୁ ଜୟତୁ ଦେବ କ୍ଷଣ କ୍ଷଣ କୋପି, ଜୟତୁ ଜୟତୁ ଦେବ ଦହନ ପ୍ରବଳ, ଜୟତୁ ଜୟତୁ ଦେବ ମହାକାଳା ନଳ, ଜୟତୁ ଜୟତୁ ଦେବ ଅଶାନ୍ତି ଅତୃପ୍ତି, ଜୟତୁ ଜୟତୁ ଦେବ ବିଶ୍ୱତେଜା ମୂର୍ତ୍ତି, ଜୟତୁ ଜୟତୁ ଦେବ ସର୍ବଦର୍ପ ଧ୍ୱଂସୁ, ଜୟତୁ ଜୟତୁ ଦେବ ସର୍ବକରୁ ପାଶୁ। ଦେବ ଦାନବ ମାନବ ଆଦି ଅଛ ଧରି, ତୋହର ସୃଷ୍ଟିରେ ଦେବ ସକଳ ଆବୋରି। ଆଦି ହୁଁ ସ୍ଥାପିତ ଅଟୁ ଆଦି ତୁହି, ସେ ଡୋଳେ ପାଞ୍ଚଇ ହିତ ତୁହି ତାହାକୁ ହିଁ। ଦକ୍ଷର ଯଜ୍ଞ ଦେଖିଲେ ଯହୁଁ ତାର ମୂର୍ତ୍ତି, ଏ ଡରେ ସୁଧା ସ୍ୱାହା ତୋତେ ଦେଲେ ପ୍ରଜାପତି। ଏମନ୍ତେ ପାର ନ ଗଲା ତୋତେ ଯଜ୍ଞ କାଳେ, ଉମାର ଧ୍ୱଂସନେ ତୋତେ ଶିବ କୋପ କରେ। କୋପେ ପ୍ରଜାପତି ତୋତେ ଦେଲେ ଅଭିଶାପ, ଯାଅ ତୁହି ଛାର ଖାର ହୋଇଯାଅ ଗୋପ୍ୟ। ବିଚିତ୍ର ଅନଳ ତୁହି ତୋର ମହାତେଜ, ଅଖାଦ୍ୟ ଖାଦ୍ୟକୁ ତୁହି କରୁ ଯେ ଦୈର୍ଯ୍ୟ। ବୈଶ୍ୱାନର ନାଥ ତୁହି ଅଭୟ ତୋହର, ସମସ୍ତ ଦହି ଭକ୍ଷଣ କରୁ ତୁହି ସ୍ୱର। ଶୁଭ କି ଅଶୁଭ, ଶୁଭ କି ଅଶୁଭ, ସର୍ବ ମଙ୍ଗଳ ହିଁ ତୁହି। ସଂସାର କାଳେ ସଂସାର ପାରୁ ଏକାଦହି। ଆଦି ତୁ ଅନାଦି ମହାପ୍ରଳୟ ପୁରୁଷ, ସକଳ ଦହୁ ସକଳ ଭୂତେ ତୋର ବାସ। ଜୟ ତୁ ଜୟ ତୁ ଦେବ ସର୍ବପୁରେ ପଶୁ, ପାପୀଙ୍କର ପାପ କରିପାରୁ ପାଶୁ, ପାପୀ ମାନଙ୍କର ପାପ କରିପାରୁ ପାଶୁ। ଦେବ ଦାନବ ମାନବ ଜନ ଆଦି କରି ସମସ୍ତ ଦେବ ତୋହର ଉଚ୍ଚିଷ୍ଟ ଆହାରି। ଏ ପରମ ବ୍ରହ୍ମ ପୁରୁଷ ତୁ ଚନ୍ଦ୍ର ସୂର୍ଯ୍ୟ ଆଦି, କେ ବଞ୍ଚି ପାରିବ ତୋର ଆଉ ହୋଇ ତୋର ପ୍ରତିବାଦୀ। ଆହାର ପାଇ ଦ୍ୱିଗୁଣ ବଢ଼େ ତୋର ଜ୍ୟୋତି, ଅନବରତେ ଭୋଜନ ତୋର ଅତୃପତି। ଏ ସ୍ୱାହାର ବଲ୍ଲଭ ତୁହି ସ୍ୱାଧା ପ୍ରାଣ ଗୁରୁ, ବଦନ୍ତି ସାରଳା ଦାସ ଅଗ୍ନି ଦୟା କରୁ ଯେ। ଇନ୍ଦ୍ର ଅର୍ଜୁନ ଯୁଦ୍ଧ। ଏଇଟା ଅଳ୍ପ ତ ଅଛି, ପଢିଦେବ। ହଁ ହଁ, ମୁଁ ପଢିଦେବ। ହୁଁ।
ବନ୍ଦ କଲେ ଏଇଟାକୁ, ମୋବାଇଲଟାକୁ ବନ୍ଦ କଲେ।
ଶୁଣ ବୈବସ୍ୱତ ମନୁ ବଦନ୍ତି ଅଗସ୍ତି, ଆଖଣ୍ଡଳ କଲେ ଯହୁଁ ଏସନକ ସ୍ତୁତି। ପ୍ରଣାମ କରି ଶୋଇଲେ ଅଗ୍ନିପାଦ ତଳ, କେବେ ନୋହିଲା ଶାନ୍ତି ସେହି କାଳାନଳ। ଦ୍ୱିଗୁଣ ବ୍ୟାପିଲା ମହାମୌଷଧି ପାନେ, ଭୟ ପାଇ ଘୁଞ୍ଚି ଗଲେ ଦେବ ମଘବାନେ। ଦେଖି ମହାକୋପ କଲେ କଶ୍ୟପ ନନ୍ଦନ, ବ୍ରହ୍ମ ଦୈବତ ପୁରୁଷ ହୋଇ ଅଜ୍ଞାନ। ହେ ମୋହର ବିନୟ ଯେବେ ନ ଘେନିଲୁ ଚିତ୍ତେ, ଆଉ କାହା ବୋଲେ ତୃପ୍ତି ହୋଇବୁ ଜଗତେ। ମୋହର ଶାପ ପ୍ରତ୍ୟକ୍ଷ ଫଳୁ କିନା ତୋତେ, ଦରିଦ୍ର ପଣେ ତୋହର ଦିନ ଯାଉ ନିତେ। ଏତେ ବୋଲି ବାହୁଡ଼ିଲେ ଦେବ ପୁରନ୍ଦର, ଅର୍ଜୁନର ମୁଖ ଚାହିଁ ହେଲେ କୋପ ଭର। ଅଗ୍ନିଛାର ବଳେ କି ମୋ ତୋଟା ହୁଏ ଧ୍ୱଂସୀ, ତିନି ଯୁଗ ହେଲା ବ୍ୟାଧି ରହିଅଛି ବସି। ଏ ତୁହି ଯେ ଯଥାର୍ଥ ଅଟୁ ମୋହର ବୈରୀ, ତୁ ଯେ ନାଶ କରୁ ମୋର ଆକାଶର ଶିରୀ। ଏହି କ୍ଷଣି ତୁହି ଏଥୁ ଆଡ଼ ହୋଇଗଲେ, କ୍ଷଣକେ ଅଗ୍ନି ଲିଭନ୍ତା ମେଘ ବରସିଲେ। ତୋହର ମୁଖକୁ ଚାହିଁ ସରିଲା ମୋ ବୁଦ୍ଧି, କହୁ କହୁ ମହାକୋପ କଲା ଜମ୍ବୁ ଭେଦି। ପୁତ୍ର ଜାତ ହୋଇ ଦୁଷ୍ଟ ମୂର୍ଖ ହିଁ ହୋଇଲେ, ପାତକ ନ ଲାଗଇ ସେ ପୁତ୍ର ବଧ କଲେ। ବାସବର ବଚନରେ ବୋଲେ ଧନଞ୍ଜୟ, ବୁଦ୍ଧି ହରେଇଲୁ ତାତ ଆଉ କି ଉପାୟ ଯେ। ପୁଣି କୋପାନଳ ମୂର୍ତ୍ତି ଦେବ ଆଖଣ୍ଡଳ ଆଜରେ, ପାଣ୍ଡବ ତୋର ପୁରିଲାଟି କାଳ। ହସ୍ତରେ ସେ ଥିଲା ତାର ବଜ୍ର ମୁଦୁଗର, ରାଗେଣ ନେଇ ପିଟିଲା ଅର୍ଜୁନ ଉପର। ଶତ୍ରୁପଣେ ଦେବ ତୁହି କହୁ ଫାଲଗୁନି।
ତୀର୍ଥେ ଯେ ପାର୍ଥେ ଯେ ବଜ୍ର ବିଭୂତି ପା ବାସବ ମୁଦ୍ଗର ଦେହେ ପଡ଼ିଗଲା ତୁଟି, ଆଉ କୋପେ ପ୍ରଜ୍ୱଳିତ ହେଲେ ଅମରାଧିନାଥ। ଅଜଗବ ଧନୁନ୍ଦ୍ର ଧରି ନିଜ ହାତ, ଲକ୍ଷେ ନାରାଚ ବାସବ ଏକାଠି ପୁରାଇ ଅର୍ଜୁନର ଉପରକୁ ବିନ୍ଧିଲେ ନିଠାଇ। ଅନୁକ୍ଷଣେ ବାଣ ପଡ଼େ ଅର୍ଜୁନ ଉପରେ ବଜ୍ରଙ୍ଗେ ସେ ନାରାଚ ବାଜି ହେଲେ ଚୁର। ଏ ଅର୍ଜୁନର ନାମ ଧରି ଡାକେ ବୈଶ୍ୱାନର, ବାବୁରେ ସର୍ବେ ପଳାଇ ପଶିବେ ବିବର। ଇନ୍ଦ୍ର ସଙ୍ଗତେ ସମର କରନ୍ତି ଫାଲ୍ଗୁନି, ଭୂମି କି ନାରାଚ ଫିଙ୍ଗି ଦେଲେ ଲକ୍ଷ ତିନି। ଆ ସର୍ପ ମଣ୍ଡୁକି ବିବର ଯେତେ ପଶୁ ଥିଲେ ଅର୍ଜୁନର ଶରାଘାତେ ସମସ୍ତେ ଛିଡ଼ିଲେ ଦେହେ। ମାଇଲେ ସେ ଅନିର୍ବାର ସର ପୁରନ୍ଦର। ଅର୍ଜୁନ ବୋଇଲେ ତାତ ନ କର ସମର, ତୋଟା ତୋର ଭକ୍ଷିଲାଣି ଆବର, କି ଅଛି ପିତା ପୁତ୍ରେ କି ସମର, ଯାଅ ତୁମ୍ଭେ ଘୁଞ୍ଚି। ବାସବ ବୋଇଲେ ଆରେ ତୋତେ ନାଶ କଲେ ଏ ଖାଣ୍ଡବ ବନର ଦୁଃଖ ସରିବ ତୁମଲେ। ଆକର୍ଷି ଧନୁ ଧଇଲେ ପୁଣି ପୁରନ୍ଦର କୋପେ ଅର୍ଜୁନ ଧଇଲେ ଏ ସମୂହ ସର। ଏ ଅର୍ଜୁନ ସାକ୍ଷୀ କରଇ ଆଦିକ୍ପାଳ ମାନଙ୍କୁ, ଆ ପିତା ବଧ ଦୋଷ ଆଉ ନ ଦେବ ଆମ୍ଭଙ୍କୁ। ସାକ୍ଷୀ ଦେଇ କରି ସେଇ ପଣ୍ଡୁ ରାଜା ବୋଳା ଧଇଲା ଗାଣ୍ଡିବ ଧନୁ ତେଜ ଅନର୍ଗଳା। ମୋହର ସରକୁ ନେଇ ଅଛନ୍ତି ଯେ ଅଗ୍ନି ଏ ଆକର୍ଷି ଧଇଲା ତାହା ବୀର ଫାଲଗୁନି। ବାବ ବାସବର ସଙ୍ଗତରେ ଗନ୍ଧର୍ବ ଯେ ଥିଲେ ସମୋହନ ଶରାଘାତେ ସର୍ବେ ନିମଜିଲେ। ଆ ପଡ଼ିଲେ ଗନ୍ଧର୍ବ ବଳ ଗଙ୍ଗା କୂଳେ ମାଡ଼ି। ଏ ବାସୁଦେବ ବାସବ ଦେବ ବିନ୍ଧିଲେ ଉପରୋଧ ଛାଡ଼ି। କୃତାନ୍ତକ ଶର ଘେନି ଦେବ ସୁର ରାଏ, ଆ ବିଶ୍ୱ ରୂପେ ଭେଦ କରି ଅର୍ଜୁନର କାଏ। ଏ କଳା ମେଘ ପ୍ରାୟ ଦେଖାଗଲେ ସହସ୍ର ଯୋନି, ଏ ବ୍ରହ୍ମାଣ୍ଡ ଅନ୍ଧାର ହେଲା ସେହି ରୂପ ଘେନି। ଆ ଦେଖି ମନେ ବିଚାର ବୀର ଅର୍ଜୁନ, ଏ ସାଧୁ ସାଧୁ ବାସବ ହୋ ମହିମା ତୋ ଧନ୍ୟ। କାଳାନଳ ପ୍ରାୟ ହେଲା ଶସ୍ତ୍ରଙ୍କର ଜ୍ୟୋତି ବ୍ରହ୍ମାଣ୍ଡ ଅନ୍ଧାର କଲା। କୃତାନ୍ତକ ମୂର୍ତ୍ତି ବିନ୍ଧିଲେ ସୂର୍ଯ୍ୟାବର୍ତ୍ତ ଶର ସବ୍ୟସାଚୀ ବାସବର ସରକୁ ପକାଇଲେ ଲେଛିଏ। ଏ ସାଧୁ ଧନ ଜୟ ସାଧୁ ମହିମା ତୋହର, ବିକାଶିଲା ତୋର ଏହି ଯଶ ତିନି ପୁର। ବାସବ ଦେବତା ତହିଁ ତ୍ରାସିଲେ ତ ଦେଖି, ପୃଥିବୀ ଦିଶର ଷଣ୍ଢ କ୍ରୋଧ ଉପେକ୍ଷୀ। ଏକ ଶରେ ଭେଦିଲାକ ସପତ ଭୁବନ, ରହିବାକୁ ଏକା ତହିଁ ସମର୍ଥ ଅର୍ଜୁନ। କୋପେ ପେଶଇ ନାରାଚ ଇନ୍ଦ୍ରର ନନ୍ଦନ, ପାଶୁପତ ନାରାସରେ ଈଶ୍ୱର ସମାନ। ହେ ଚଳଇ ନାରଦ ନାରଚ ତେଜ ବିଜୁଳି କି ଜିଣି ଛେଦିଲା ବାସବ ଶସ୍ତ୍ର ମାନବୀର ମଣି। ତାହା ଦେଖି ପ୍ରଜ୍ୱଳିତ ହୋଇଲେ ମଘବା ନିଘାତ ବାଣ ମାଇଲେ ଉପମା କି ଦେବା। ଏ କ୍ଷଣକେ ବିଶ୍ରାମ ନାହିଁ ଦୁହିଁଙ୍କୁ ସମର। ଏ ପିତା ପୁତ୍ରଙ୍କର ହେଲା ଯୁଦ୍ଧ ମହାଘୋର। ଏ ବାସବ ଦେଖିଲେ ଯହୁଁ ଯୁଦ୍ଧ ବିଶ୍ରାମ, ଏ ଅଙ୍ଗୁ ତ୍ରିପଣ୍ଡ ଗଳିଲେ, ଆ ଅଙ୍ଗୁତ୍ରି ପଣ୍ଡ ଗଳିଲେ, ଏ ହେଲା ମହାଘର୍ମ। ଏ ପିତାର ସମର ଦେଖି ଅଙ୍ଗାର ପର୍ଣ୍ଣଙ୍ଗ, ଏ ଶତେକ ସହସ୍ର ବଳ ଧନୁ ଧରି ଆଗ। ଏ ଆରେ ରେ ପାଣ୍ଡବା ବୋଲି ଉଚ୍ଚ ସ୍ୱରେ ଡାକି, ଏ ପାର୍ଥ ମଲା ଦିଗ ପାଳ ମାନେ ହୁଅ ସାକ୍ଷୀ। ସହସ୍ରେ ନାରାଚ ତେଜ ଅନର୍ଗଳ ଜିଣି, ଏ ଅର୍ଜୁନକୁ ନିରୋଧିଲା ସେ କୁମର ମଣି। ଏ ନାରାଚ ପୁରାନ୍ତେ ତାହା ଦେଖି ସବ୍ୟସାଚୀ। ଏ ଆକାଶ ସମ୍ପଦ ସାରି ଆବର କି ବାଛି। ଏ ପାଶୁପତ ସର ଯାହା ଈଶ୍ୱରଙ୍କୁ ଦେଲା। ଏ ଅନ୍ଧକ ତ୍ରିପୁର ଯେଉଁ ସରେ ନାଶ ଗଲା। ଏ ସେହୁ ପାଶୁପତ ସର ପେଶଇ ଫାଲ୍ଗୁନି। ଏ ଅଙ୍ଗାର ପନଙ୍ଗ ରଣେ ଅଚେତନ ପୁଣି। ଏ ଅଙ୍ଗାର ପନଙ୍ଗ ରଣେ ପଡ଼ିବାର ଶୁଣି। ଏ ମହାନାଗ ଆରୋହଣ ବିଜେ ବଜ୍ର ପାଣି। ଏ ଅର୍ଜୁନକୁ ପେଶଇ ଯେ ସର ମଘବାନ। ଏ କରପତ୍ର ଯୋଡ଼ି ଆଗେ ବୋଲେ ଜୟ ସେନ। ଏ ଭୋସ୍ୱାମୀ ଅର୍ଜୁନ ଠାରେ ନ କର ସେ ନେହ। ଏ ଅଗ୍ନିର ନିମନ୍ତେ ପାର୍ଥ ଛାଡ଼ିଲାଣି ମୋହ। ଏ କ୍ଷଣକେ ସଂଗ୍ରାମ ଛାଡ଼ି ଯାଅ ଦେବ ଘୁଞ୍ଚି। ଜୟ ସେନ ଆବରିଲା ରଣେ ସବ୍ୟସାଚୀ। ଏ ବୈଶ୍ୱାନର ଡାକ ଦେଲେ ଶୁଣ ଫାଲଗୁନି। ଏ ମଣିନାଗ ପଳାଉଛି ବଂଶ ତାର ଘେନି। ଏ ଶୁଣି ନାରାଚ ବିନ୍ଧିଲା ବୀରବର ପାର୍ଥ। ଏ ଛେଦନ୍ତେ ଅଗ୍ନିରେ ନାଗେ ପଡ଼ିଲେ ସମସ୍ତ। ଏ ଉରଗ ନାଗରେ ପୁତ୍ର ଅଟେ ନା ମଣିନାଗ। ଏ ମଣିନାଗ ପୁତ୍ର ନାମ ଅଟେ ମହିନାଗ। ଏ ମହି ନାମ ନାଗ ପୁତ୍ର ମାନେ ଅଟେ ଶାର୍ଦ୍ଦୂଳ ଉରଗ। ଏ ଶାର୍ଦ୍ଦୂଳ କର ପୁତ୍ର, ଏ ଶାର୍ଦ୍ଦୂଳର ପୁତ୍ର ବିନୟ ଚନ୍ଦ୍ର ନାମେ ନାଗ। ଆଏ ହାର ନନ୍ଦନ ଅଟେ କଳିଙ୍ଗ ଉତ୍ତର ଉରର। ଏ କଳିଙ୍ଗ ଉରଗର ପୁତ୍ର କାଳିନାଗ। ଏ କାଳିନାଗର ନନ୍ଦନ ଅଟେ ଆର୍ଦ୍ରାବଳୀ। ଏ ଆର୍ଦ୍ରାବଳୀର ନନ୍ଦନ ଅଟେ କୃତବଳୀ। ଏ ଉରଗ ବଂଶ ଗରୁଡ଼ ଭয়ে ପଳାଇଲେ। ଏ ଖାଣ୍ଡବ ବନ ଆଶ୍ରୟ କରିଣ ରହିଲେ। ଏ ଦହନ କାଳେ ପଳାଉଥିଲେ ଶୂନ୍ୟେ ଉଡ଼ି। ଏ ଅର୍ଜୁନର ଶରାଘାତେ ଅଗ୍ନି ମଧ୍ୟେ ପଡ଼ି। ଆଶୋଷକ କାଳ ସର୍ପ ଯେ କୁଳିକର ପୁତ୍ର। ଏ ଉଡ଼ିଲା ସେ ଅର୍ଜୁନର ଦେଖି କର ପତ୍ର। ଏ ଆଉ ସର୍ପ ମାନେ ସରେ ପଡ଼ିଲେ କଛିଡ଼ି। ଆ ଶୋଷକ ସର୍ପ ସମୁଦ୍ର ମଧ୍ୟେ ଯାଇ ପଡ଼ି। ଏ ସେ କାଳ ସର୍ପ ଯମୁନା ଧାରେ ଧାରେ ଗଲା। ଏ ହସ୍ତିନା ରାଜେ ବାରୁଣାବତରେ ରହିଲା। ଏ ଜୟ ତୁ ଶାରଳା ମାଗୋ ସିଂହ ତୋ ବାହନ। ଏ ଦୁର୍ଗା ରୂପେ କଲୁ ମାତ ମଣିଷ ନିଧନ। ଏ କାଳିକା ରୂପରେ କଲ ରକ୍ତ ବୀଜ କ୍ଷୟ। ଏ ଚଣ୍ଡୀ ରୂପେ କଲୁ ମାତ ଚଣ୍ଡମୁଣ୍ଡ ଜୟ। ଏ ଶାକମ୍ବରୀ ରୂପେ କଲୁ ଘୋର ଦୈତ୍ୟ ବଧ। ଏ କାତ୍ୟାୟନୀ ରୂପେ କଲୁ ଅସୁରକୁ ସାଧ୍ୟ। ଏ ଶୁମ୍ଭ ନିଶୁମ୍ଭ ଅସୁର ମାଇଲୁ ଗୋ ମାଏ। ଶାରଳା ଦାସେ ସେ ବହି ନିତ୍ୟ ତୋର ପାଏ ଯେ